କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ମହାପ୍ରଭୁଙ୍କର ଆଳତି ଦର୍ଶନ କରୁଥିଲେ ଆପଣମାନେ, ସନ୍ଧ୍ୟା ଆଳତି, ବଡ଼ ସୁନ୍ଦର ଆଳତି ଦର୍ଶନ କଲେ। ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଆସନ୍ତୁ, ସିଧା ଦେଖନ୍ତୁ। ନା କହିଲେ ସାର୍?
ମୋର ନାମ ହେଉଛି ତାରିଣୀ ଚରଣ ଶତପଥୀ। ମୋର ନାମ ହେଉଛି ତାରିଣୀ ଚରଣ ଶତପଥୀ। ମୁଁ ଗଞ୍ଜାମରୁ ଆସିଛି।
କ'ଣ ରହିଛି ଅନୁଭୂତି?
ମୁଁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୋର ସବୁବେଳେ ପ୍ରତି ମାସରେ ମୁଁ ଥରେ ଥର ଆସେ।
ସାର୍, ବାୟୋଡାଟା ମୋଟେ ଦରକାର ନାହିଁ। ଆପଣ କ'ଣ ଅନୁଭବ କରିଛନ୍ତି ସିଧା ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି, ମୁଁ ଜଗନ୍ନାଥଙ୍କୁ ସ୍ମରଣା କରି ଯେକୌଣସି କାର୍ଯ୍ୟରେ ଠିଆ ହେଲେ ମଧ୍ୟ ମୋର ସେ କାର୍ଯ୍ୟ ସବୁ ହାସଲ ହେଇଯାଉଛି।
ଗୋଟିଏ ଉଦାହରଣ। ହାତ ତଳକୁ।
ଆଉ ଗୋଟିଏ ହେଲା, ଏତେ ବଡ଼ ଶୀତ ବୋଲି ଲୋକେ କହୁଛନ୍ତି, କିନ୍ତୁ ରାତି 3ଟାରେ ଯାଇକରି ମୁଁ ସ୍ନାନ କରି ଆସୁଛି। ଲୋକେ କହୁଛନ୍ତି ଶୀତ ତାକୁ ହେଉନି। ମୁଁ ନାଇଁ, ଜୟ ଜଗନ୍ନାଥ।
ରାତି 2ଟାରେ ଭିତର ଛଅ ମହାପାତ୍ର ଆସି ଆସୁଛନ୍ତି, ଦ୍ୱାର ଖୋଲୁଛି। ଆପଣ କ'ଣ ଶୀତ ସିଏ ଅନୁଭୂତି ନୁହଁ। ହଁ, କୁହନ୍ତୁ ଅନୁଭୂତି କ'ଣ?
ଆଉ ମୁଁ ଜଗନ୍ନାଥଙ୍କୁ ସ୍ମରଣା କରିକିରି ଯେଉଁ କାର୍ଯ୍ୟରେ ଯାଉଛି
ଗୋଟିଏ ଉଦାହରଣ, କୋଉ କାର୍ଯ୍ୟ ଯାଇଛନ୍ତି ସୁମରଣା କରି ପୁରା ହେଇଛି?
ମୋର ଆଜି ସୁଦ୍ଧା ମୁଁ ଯେତିକି ଅନୁଭୂତି କରି ଆସିଛି, ମୋର ଅନୁଭୂତି ଭିତରେ କୌଣସି ଗୋଳମାଳ ନାହିଁ। ମୁଁ ଯାହାକୁ ସ୍ମରଣା କରି ଜୟ ଜଗନ୍ନାଥ ସ୍ମରଣା କରି ପଳେଇଲେ ମଧ୍ୟ ମୋର ସବୁ।
କୋଉଠି ଯାଇଛନ୍ତି ସୁମରଣା କରିକି, କୋଉଠି କ'ଣ ହେଇଛି, ନହବା କାମ ହେଇଛି, ଅସୁବିଧା? ହଁ, କୁହନ୍ତୁ।
ଗୋଟିଏ କଥା ହେଲା, ମୁଁ ଗୋଟେ ଥର ଯାଇଥିଲି ବ୍ରହ୍ମପୁର।
ଘର ବା ବ୍ରହ୍ମପୁର?
ଗଞ୍ଜାମ।
ଗଞ୍ଜାମ, ହଁ, ଗଞ୍ଜାମ ଜିଲ୍ଲାରେ, ହଁ।
ଗଞ୍ଜାମ ଜିଲ୍ଲାରେ। ମୁଁ ଆସିଲି, ମୋର ପୁରା ରାତି ହେଇଯାଇଛି, ମୋତେ ଗାଡ଼ି ବସ୍ କିଛି ମିଳିଲାନି। ମୁଁ ଭଗବାନଙ୍କୁ ସ୍ମରଣ କଲି, ଜୟ ଜଗନ୍ନାଥ, ମୁଁ କେମିତି ଯିବି? ଏତେ ରାତି 10ଟା ହେଇଗଲା, ଆଉ ମୋର ଯିବାର ବାଟ ନାହିଁ, ଆଉ ମୁଁ ଏଠି କେଉଁଠି ରହିବି, କେଉଁ ଆକାରରେ ରହିବି? ମୁଁ ଜଗନ୍ନାଥଙ୍କୁ ସ୍ମରଣ କରୁ କରୁ ଗୋଟିଏ ଅଟୋ ଆସିଲା। ସେ ସମୟରେ ସେ ପଚାରିଲା, ବାବୁ କୁଆଡ଼େ ଯିବେ? ସେ ପଚାରିଲେ, ବାବୁ କୁଆଡ଼େ ଯିବେ? ମୁଁ କହିଲି, ମୁଁ ଯିବି ସନ୍ତୋଷପୁର। ହଉ ବସନ୍ତୁ। ବସିକିରି ମୁଁ ସେଥିରେ ଆସିଲି, ସନ୍ତୋଷପୁର ରହିଲି। ସେଇଠି ମୁଁ ଜୟ ଜଗନ୍ନାଥ, ଆପଣ ଯଦି ଟିକେ ମୋତେ ସାହା ନ ହେଇଥାନ୍ତେ, ଆଜି ମୁଁ ହଇରାଣ ହେଇଯାଇଥାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଆମେ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସିଲେ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ। ସବିତା ପଣ୍ଡା, ଯାଜପୁର।
କ'ଣ ଅନୁଭୂତି ଅଛି?
ମୁଁ ଥରେ ଯାଜପୁର ରୋଡ଼ ଯାଇଥିଲି, ଜଣେ ଆମର ବଡ଼ ବୋଉଙ୍କୁ ନେଇକି ତାଙ୍କ ଦାନ୍ତ ଉପାଡ଼ିବାକୁ ଯାଜପୁର ରୋଡ଼ ଯାଇଥିଲି। ଗଲାବେଳକୁ ଗାଡ଼ି ଚାଲୁଥିଲା, ଆମେ ପଳେଇଲୁ। ଆସିଲା ବେଳକୁ ଗାଡ଼ି ବନ୍ଦ, ଷ୍ଟ୍ରାଇକ୍ ହେଇଥିଲା। ପାଣିକୋଇଲି ପାଖରେ ଗାଡ଼ି ଷ୍ଟ୍ରାଇକ୍ ହେଇକିରି ବନ୍ଦ ହେଇକିରି ଗଣ୍ଡଗୋଳ ହେଇଥାଏ। ଆମେ ଆସିଲା ବେଳକୁ ଗାଡ଼ି ବନ୍ଦ। ମୁଁ ଝିଅ ପିଲାଟେ, ଆଉ ସେ ସ୍ତ୍ରୀ ଲୋକଟାକୁ କେମିତି ଆଣିକି ଆସିବି? ସେ ବୁଢ଼ୀ ଲୋକ, ହଁ, ତାଙ୍କର ସେ ଦାନ୍ତ ଓପଡ଼ା ସରିଲା ପରେ ତାଙ୍କର ପାଟିରେ ତୁଳା ଦିଆ ହେଇଥାଏ, ସେ କଥା କହୁନଥାନ୍ତି। ସେଇଠୁ ଆମେ ଆସିକି ପହଞ୍ଚିଲା ବେଳକୁ ଷ୍ଟାଣ୍ଡ ପାଖରେ ବହୁତ ଲୋକ ଗ୍ୟାଦରିଂ ହେଇଥାନ୍ତି। ଯାଉ ଜଣେ ପୋଲିସ ବାଲାଙ୍କୁ ପଚାରିଲି, ବୋଇଲେ ଆଉ କେମିତି ଯିବୁ ଆମେ? ସେ କହିଲେ, ଯଦି ଯିବ ତମେ ପାଣିକୋଇଲି ପର୍ଯ୍ୟନ୍ତ ଯାଇପାରିବ, ଆଉ ଯାଇପାରିବନି। ମୁଁ ଭାବିଲି ପାଣିକୋଇଲି ପାଖରୁ କେମିତି କ'ଣ କରି ପଳେଇ ଯିବି ଘରକୁ। କିନ୍ତୁ ପାଣିକୋଇଲି ପାଖରେ ଆସି ଯେତେବେଳେ ଓହ୍ଲେଇଲୁ, ବହୁତ ଲୋକ ସେଠି ଗଣ୍ଡଗୋଳ କରିକି ଜନ ସମୁଦ୍ର ଗୋଡ଼ାଗୋଡ଼ି ହେଉଛନ୍ତି। ମୁଁ ପୁଣି ସେଇ ଗାଡ଼ିରେ ବସିକି ଯାଜପୁର ରୋଡ଼ ଫେରି ଆଇଲି। ଆସିଲା ବେଳେ ମୋର ବାଟରେ ମନେ ପଡ଼ିଲା ମୋ ବାପାଙ୍କର ଜଣେ ସାଙ୍ଗ, ସେ ଦଳା ଛକରେ ରୁହନ୍ତି। ମୁଁ ଦଳା ଛକରେ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିକି ଯେତେବେଳେ ଓହ୍ଲେଇଲା ପରେ ପଚାରିଲି, ଏ ମାନଗୋବିନ୍ଦ ପାଢ଼ୀ ଘର କେଉଁଠି? ଲୋକ ସେଠିକାର ଦୋକାନୀ ମାନେ କହିଲେ, ସିଏ ଏଠି ରୁହନ୍ତି ନା, ତାଙ୍କ ଘର ସଞ୍ଚିଲା। ମୁଁ ବି ଜାଣିନି ଯେ ଦଳା ଛକ ଅଲଗା, ସଞ୍ଚିଲା ଅଲଗା। ସେ ସଞ୍ଚିଲା ଆଡ଼କୁ ଆଜ୍ଞା, ହଁ, ସଞ୍ଚିଲାକୁ ଯିବା ପାଇଁ ଟ୍ରେକର ସବୁ ଲାଗିଥାଏ। ମୁଁ ସେ ଟ୍ରେକରରେ ବସିଲି, ସେ ବଡ଼ ବୋଉ ବି ଆସି ବସିଲେ। ତାଙ୍କୁ ଯେତେବେଳେ ଆମେ ବସିଲା ପରେ ମୋତେ ଜଣେ ଝିଅ ପିଲା କଲେଜ ପିଲା ପଚାରିଲା, ଆଉ ମାଉସୀ କୋଉଠିକି ଯିବ? ମୁଁ କହିଲି ମୁଁ ଯିବି ମା ସଞ୍ଚିଲା। କହିଲା ଆମ ଘରେ ବା ସଞ୍ଚିଲା। ମୁଁ କହିଲି ମାନଗୋବିନ୍ଦ ପାଢ଼ୀ ଘରକୁ ଯିବି। କହିଲା ଆମର ସଞ୍ଚିଲାରେ ପାଢ଼ୀ ଘର କେହି ନାହାନ୍ତି। ମୁଁ ଆହୁରି ଦୁଃଖ ଲାଗିଲା ମୋତେ। କହିଲି ମୁଁ ରାତି ହେଇଗଲାଣି, କୁଆଡ଼େ ଯିବି? ସେଠୁ ସେ ଅଟୋରେ ଯିଏ ବସିଥିଲେ ସିଏ କହିଲେ ଖମଣରେ ଅଛନ୍ତି ପାଢ଼ୀ ଘର। ସେଠୁ ସେ ଟ୍ରେକର ବାଲା କହିଲା ଆମେ ତାହେଲେ ଖମଣରେ ତମକୁ ଓହ୍ଲେଇ ଦେବୁ। ଖମଣ ଷ୍ଟପେଜ ଯେତେବେଳେ ହେଲା, ସେଠି ଓହ୍ଲେଇ ପଡ଼ିକି ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପାନ ଦୋକାନରେ ପଚାରିଲି, ଏଠି ମାନଗୋବିନ୍ଦ ପାଢ଼ୀ ଘର କେଉଁଠି? ସେ କହିଲେ ଏଠି ନୁହଁ, ସେଟା ଲକ୍ଷ୍ମୀନଗର। ସେ ଟ୍ରେକର ବାଲାକୁ ଅଟକେଇକି ମୋତେ ବସେଇ ଦେଲେ। ଆମେ ସେଠୁ ପୁଣି ଆସି ଲକ୍ଷ୍ମୀନଗର ଓହ୍ଲେଇଲା ବେଳକୁ ରାତି ହେଇଗଲାଣି। ସେଠୁ ଓହ୍ଲେଇ ପଡ଼ିଲୁ। ମୁଁ ଭାବୁଥାଏ ଯେଉଁଠି ଯାହା ହଉ କାହା ଘରେ କହିକି ଆଜି ରାତିଟା କଟେଇକି ସକାଳକୁ ପଳେଇବୁ। ସେଠି ମୁଁ ଠିଆ ହେଇଛି, ସେ ଗୋଟେ ପାନ ଦୋକାନରେ ପଚାରିଲି, ସେ କହିଲେ ଏଠି ଖମଣରେ ଅଛନ୍ତି ଭିତରକୁ ନା ଆଣିକି ଆସିଲା। ହଁ, ସେଇଠୁ ଆମେ ଠିଆ ହେଇଛୁ, ଗୋଟେ 10 ବର୍ଷର ପୁଅଟେ ଆସିଲା, 9-10 ବର୍ଷର ପୁଅଟେ ଲଣ୍ଠନଟେ ଧରିଛି, ପୁରା କଳା ମଚମଚ ସେ ପୁଅଟି ନା। ହଁ, ସିଏ ସେଠୁ ଆସିକିରି ସେ ପାନ ଦୋକାନୀ କହିଲେ ସେଇ ପୁଅ ଯିବ ସେଇ ଗାଁକୁ, ତମେ ତାଙ୍କ ସାଙ୍ଗରେ ପଳାଅ। ସେ ପୁଅ ଚାଲି ଚାଲିକା ଲଣ୍ଠନ ଧରିକି ଆଗେ ଆଗେ ଯାଉଥାଏ। ଆମେ 2 ଜଣ ପଛେ ପଛେ ତାଙ୍କର ଗଲୁ। ଯିବା ସମୟ କିଛି ଦୂରରୁ ସେ ମୋତେ ଦେଖେଇଦେଲେ, ସେଇ ଘରଟା ତାଙ୍କର, ତମେ ସେଇଠିକି ଯାଅ। ଆମେ ତାଙ୍କ ଘରକୁ ଗଲୁ। ଘରେ ଯାଇକି ଘର ପାଇଲୁ, ପହଞ୍ଚିଲୁ। ପହଞ୍ଚିଲା ପରେ ଏଠୁ ମଉସା
ପହଞ୍ଚିଲ, ଚା ପିଇଲ, ଗୋଡ଼ ଧୋଇଲ, ଏକୁ ସବୁ କହିଲା ବେଳକୁ ଆଉ କ'ଣ କହୁନ? ଆଉ ତମେ ଆହୁରି ଲୋକ ଅଛନ୍ତି।
ତାପରେ ଦିନ ମଉସା ଯାଇକି ଯେତେବେଳେ ପଚାରିଲେ ସାହିରେ ସେ ପୁଅଟି କିଏ, ସେ କହିଲେ ଆମର ସେ ପୁଅ ନାହିଁ, ମାମୁଁ ଘରକୁ ଯାଇଛି 4 ଦିନ ହେଲା। ସେଇଠୁ
ଏ ତ ମୂଳ ଜିନିଷଟାକୁ ତମେ ରଖିଛ, ଆଉ ତାଙ୍କ ଘରେ ପହଞ୍ଚିଲୁ ଏତେ ସବୁ କହିଲା ବେଳକୁ ଇଏ ନୁହଁ। ବଢ଼ିଆ କଥାଟିଏ ହେଲା, ସେ ପୁଅଟି ଯିଏ କହିଲେ ସେ ପୁଅଟି ସେ ଗାଁରେ ନାହିଁ, ସେ ଯାଇ ତା ମାମୁଁ ଘରେ, ଅଥଚ ରାତିରେ ଆସି ବାଟ ଦେଖାଉଛି ଲଣ୍ଠନ ଧରି। ଆଉ ମୂଳ ଅନୁଭୂତିଟିକୁ ଛାଡ଼ିକି ତମେ କହୁଛ ଆମେ ଗଲୁ, ରାସ୍ତାରେ ଗୋଡ଼ି ପଡ଼ିଲା, ଏଇଟା ବଡ଼ ପଥର ଥୁଆ ହେଇଥିଲା, ସେଠି ତାକୁ ଆଡ଼େଇଲୁ। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ ଦେଖେ, ରାତିରୁ ଉଠିକିରି।
ଭଲ ଭଲ ଅନୁଭୂତି ଗୁଡ଼ିକ ଆପଣ ରଖିଦେଇକିରି ଗୋଟେ ବନେଇ ଚୁନେଇ କହିବା ପାଇଁ ଯେଉଁ ଯାଉଛନ୍ତି, ଆପଣମାନେ ରହିଯାଉଛନ୍ତି। ଭଲ ଭଲ ଅନୁଭୂତି ବାସ୍ତବରେ ଗୋଟେ ଲୋକ ସିଏ ନାହିଁ ସେ ଗାଁରେ, ସେ ନାଁ କହୁ, ସିଏ ଯାଇକି ମାମୁଁ ଘର ସେଠି କେତେ ଦୂରେ, ରାତିରେ ଆସିକି ରାସ୍ତା ଦେଖାଉଛି, ତା ମାନେ କ'ଣ? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଆସନ୍ତୁ। ଜୟ ଜଗନ୍ନାଥ, ସିଧା ଦେଖିବେ। ହଁ, ଏବେ ଠିଆ ହୁଅନ୍ତୁ। ହଁ, ନା କହିଲେ?
ଉମେଶ ଚନ୍ଦ୍ର ବାରିକ, ଜଗତପୁର ଆସିଛି।
ଉମେଶ ଚନ୍ଦ୍ର ବାରିକ, ଜଗତପୁର। ଆଚ୍ଛା, ହଉ, କୁହନ୍ତୁ।
ଆଜ୍ଞା, ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଉପହାରଟେ ଆଣିଥିଲି ଜୟ ଜଗନ୍ନାଥ ଟିଭିରୁ।
ବହୁତ ବହୁତ ଧନ୍ୟବାଦ। ହଁ,
ଆପଣ ଖରାଦିନେ ପାଣି ପିଇବେ, ସିଏ ମାଟିରେ ଅଛି। ହଁ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଆସିଥିଲା। ଭାଇମାନେ ଖରାରେ କେତେ କଷ୍ଟ କରୁଛନ୍ତି। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଏକାଦଶୀକି ଆସିବି, ମୋ ଭାଇମାନଙ୍କ ପାଇଁ ମୁଁ ମାଠିଆ ନେଇକି ଆସିବି। ନିଅନ୍ତୁ ସାର୍।
ହଉ, ଦେଖି, ଦେଖି ଚାଲ। ଜୟ ଜଗନ୍ନାଥ। କୁହନ୍ତୁ।
ମୋହିନୀ ଏକାଦଶୀ ଦିନ ମୁଁ ପ୍ରଥମେ ଏକାଦଶୀ କରୁଥାଏ। ମୋହିନୀ ଏକାଦଶୀ ଦିନ ମୁଁ ପ୍ରଥମେ ଏକାଦଶୀ କରୁଥାଏ। ଜଣେ ମା, ପୁରା 60-65 ବର୍ଷ ବୟସ ହେବ, ସେ ପ୍ରଥମେ ଆସିଲେ, ମୋ ଦୋକାନରେ ଆସି ପହଞ୍ଚିଲେ। ମୁଁ ଦୋକାନ ବନ୍ଦ କରିଥାଏ 7:30 ସମୟରେ। 7:30 ସମୟରେ ମୁଁ ଦୋକାନ ବନ୍ଦ କରୁଥାଏ। ତାପରେ ସେ ମୋତେ କହିଲେ, ପୁଅ ଗୋଟେ ନଡ଼ିଆ ଦିଅ। ମା, ନଡ଼ିଆ କ'ଣ କରିବେ? ନା, ନଡ଼ିଆ ଦିଅ, ଗୋଟେ ନାଲି କପଡ଼ା ଗୁରେଇକି ଦିଅ, ଆଉ ଦୁଇଟା ଶଙ୍ଖା ବାନ୍ଧି ଦିଅ। ମା, କ'ଣ କରିବେ? ନା, ତମେ ଦିଅ, ମୁଁ ନେବି। ମୁଁ ଦେଲି। ତାଙ୍କୁ ପଚାରିଲି, ମା, ମୋର ଯେତିକି ପାଉଣା ମୋର ହେଲା ସେତିକି। ମୁଁ ମାଆଙ୍କୁ କହିଲି, ମା, ମୋର ଏତିକି ପଇସା ହେଲା, ଆପଣ ଦିଅନ୍ତୁ। ସେ ମା କ'ଣ କଲେ, ମୋ ସାମ୍ନା ଦୋକାନରେ ଗୋଟେ ଦୋକାନ ଭାଇ ଜଣେ ବସିଥିଲେ, କହିଲେ ଇଏ ମୋ ପୁଅ ବସିଛି, ସିଏ ଆସିଲେ ମୋତେ ପଇସା ଦେବେ। ତ ସେ ଭାଇଙ୍କୁ ମୁଁ ଆଗରୁ ଚିହ୍ନିଥିଲି। ତାପରେ ସେ ମା ସେପଟକୁ ପଳେଇଲେ। ପଳେଇଲା ଠିକ୍ 10 ମିନିଟ୍ ଭିତରେ ମୁଁ ଯେତେବେଳେ ସେ ଦୋକାନକୁ ଅନେଇଲି, ସେ ଭାଇ ବସିଛନ୍ତି, ସେ ମା ଆଉ ନାହାନ୍ତି। ଯଦି ନାହାନ୍ତି, ତାର 2 ଦିନ ପରେ ସେ ଭାଇ ମୋ ଦୋକାନ ଆସିଲେ। ଆସି ମୋତେ କହିଲେ, ତାଙ୍କର କ'ଣ ଜିନିଷ ଦରକାର ଥିଲା, ପୂଜା ଜିନିଷ, ସେ ନେଲେ। ତାପରେ ମୋତେ କହିଲେ କି, ମୁଁ କହିଲି, ଭାଇ, ଆପଣଙ୍କ ମା ନଡ଼ିଆ, ସିନ୍ଦୁର, ଗୁଆ ସବୁ ନେଇଥିଲେ ଆଉ ମୋହିନୀ ଏକାଦଶୀ ଦିନ। ମୋତେ କହିଲେ ମୋ ପୁଅ ଆସିକି ପଇସା ଦେବ, ଆପଣ ତ ମୋତେ ଦେଇନାହାନ୍ତି। ନା, ମୋ ମା ତ 2 ମାସ ହେଲା ବେଡ଼୍ରେ, ମୋ ମା ତ ଆସିନାହାନ୍ତି। ତାପରେ ମୁଁ ସ୍ତବ୍ଧ ହେଇଗଲି। ହଁ, ଜଣେ ଆସିଥିଲେ, ସେ ମା ଜଣେ ପାଚିଲା ଚୁଟି ପିନ୍ଧିଥିଲେ, ଚୁଟି ଥିଲା, ମୁଣ୍ଡରେ ସିନ୍ଦୁର ଲଗେଇଥିଲେ, ମଥାରେ ପାଦରେ ଅଳତା ଲଗେଇଥିଲେ, ମୁଣ୍ଡରେ ସିନ୍ଦୁର ଲଗେଇଥିଲେ। ସେ ସାକ୍ଷାତ ମୋହିନୀ ମା ଥିଲେ।
କ'ଣ ବାର୍ତ୍ତା ଦେବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିକୁ ହୃଦୟରୁ ଭଲ ପାଆନ୍ତୁ। ରାତିଦିନ ଜୟ ଜଗନ୍ନାଥ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜଗତର କଲ୍ୟାଣ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ସାର୍। ସାର୍, ମୁଁ ଦୋକାନରେ ରହେ, ମୁଁ ଟିଭିରେ ଦେଖିପାରେନି। ମୁଁ ସାର୍ ବ୍ଲୁଟୁଥ୍ ଲଗେଇ 24 ଘଣ୍ଟା ଦେଖେ। ଯେଉଁ ଜୟ ଜଗନ୍ନାଥ ଟିଭି ପାଇଁ ମୋ ଜୀବନ ଆଜି ସାର୍ଥକ ହେଇଯାଇଛି ଆଉ ମୁଁ ଆସ୍ତିକରୁ ନାସ୍ତିକ ହେଇଯାଇଛି।
ଆସ୍ତିକରୁ ନାସ୍ତି।
ନାସ୍ତିକରୁ ଆସ୍ତିକ ହେଇଯାଇଛି ସାର୍, ଭୁଲ କହିଲି, ନାସ୍ତିକରୁ ଆସ୍ତିକ ହେଲି। ମୋ ବାପା ଯେଉଁ କଥା ମୋତେ କହୁଥିଲେ ଚେଞ୍ଜ ହେବା ପାଇଁ, ମୁଁ ଚେଞ୍ଜ ହେଇପାରୁନଥିଲି। କିନ୍ତୁ ମୋ ବାପା ଚାଲିଗଲେଣି 2 ବର୍ଷ ହେଲା। 2 ବର୍ଷ ହେଲା ମୁଁ ଜୟ ଜଗନ୍ନାଥ ଟିଭି ଦେଖି ଆଜି ଜୟ ଜଗନ୍ନାଥ ଟିଭି ପାଇଁ ମୁଁ ଦୁନିଆରେ ମଣିଷ ହେଇପାରିଛି, ଠିଆ ହେଇପାରିଛି। ଆଉ ଜଗନ୍ନାଥ ପ୍ରତିଟି ମୁହୂର୍ତ୍ତରେ ଜଗନ୍ନାଥ ଟିଭି ମାଧ୍ୟମରେ ସେ ମୋ କଥା ଶୁଣୁଛନ୍ତି। ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖିବେ, ସିଧା ଦେଖନ୍ତୁ ନା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୋ ନାଁ ରେବତୀ ସାହୁ। ମୁଁ ଖୋର୍ଦ୍ଧା ଜିଲ୍ଲା କୁସୁମାଟି ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି କୁହ।
ହରିଶୟନ ଏକାଦଶୀ ସୁନାବେଶ ଦିନ ମୁଁ ଆସିଥିଲି। ମୁଁ ଏକାଦଶୀ, ବଡ଼ ଏକାଦଶୀ କରିଛି, ଆସିଥିଲି। ମୋ ଆଗରେ ବାଲେଶ୍ୱର ଦୁଇଟା, ଗୋଟେ ପୁଅ ଗୋଟେ ଝିଅ ଛିଡ଼ା ହେଇଥିଲେ। ସେଠୁ ମୁଁ ମନେ ମନେ ଭାବିଲି, ଏତେ ଭୋଗ ଆଣିନାହାନ୍ତି, ମୁଁ ଭୋଗ କଲେ ତାଙ୍କୁ ଟିକେ ଦେବି। ସେଠୁ ସିଏ, ମୁଁ ଯେତେବେଳେ ଭାଇନାମାନଙ୍କୁ ପଣ୍ଡାଙ୍କୁ ଦେଲି ରଥରେ ନଡ଼ିଆ ପିଟିବା ପାଇଁ, ସିଏ ଆଗକୁ ଚାଲିଗଲେ। ମୁଁ କହିଲି, ଏ ମା, ସେମାନେ ପଳେଇଲେ, ତାଙ୍କୁ ଟିକେ ଭୋଗ ଦେଇଥାନ୍ତି। ସିଏ ଭାଇନା ଏମିତି ନଡ଼ିଆ ବାଡ଼େଇଲେ ଯେ ମାନେ ସେଇ ଝିଅଟା ହାତରେ ଯାଇକି ଗୋଟେ ନଡ଼ିଆ ଫାଳ ପଡ଼ିଛି। ତାପରେ ମୁଁ ଏଠୁ ଭୋଗ ନେଇକି ଗଲି। ଆସିଲା ବେଳକୁ ବଳଭଦ୍ର ରଥ ପଟେ ସେ ଦୁଇ ଜଣ ଯାକ ଛିଡ଼ା ହେଇନ୍ତି। ମୁଁ ସେଠୁ କହିଲି, ଝିଅ ଭୋଗ ନିଅ। ନା ଆଣ୍ଟି, ଆଉ ଆପଣଙ୍କ ନଡ଼ିଆ ପରା ଆମେ ପାଇଛୁ। ମୁଁ କହିଲି, ନଡ଼ିଆ ଫାଳେ ପାଇଯାଇଛ? ନା ହଁ। ସେଠୁ ତୁଳସୀ ତାଙ୍କୁ ଟିକେ ଦେଲି। ସେଠୁ ସିଏ ରହିଲେ ଯିବ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖେ ମା ଆସନ୍ତୁ। ଭୁଲିଗଲେ ଦେଖି, ମୁଣ୍ଡିଆ ନାହିଁ। ହଁ, ବାସ୍ ସିଧା ଦେଖିବେ ନା କହିଲେ।
ପ୍ରତିମା ପ୍ରଧାନ, ବାଣପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର 2006 ମସିହାରେ ମୋ ପୁଅର ବାହାଘର ହେଇଥିଲା। ମୁଁ ପୁଅ ବୋହୂଙ୍କୁ ନେଇକି ଆସିଥିଲି ପୁରୀ। ପୁରୀ ଆସିଥିଲି, ସମୁଦ୍ର କୂଳରେ ଗାଧେଇଲା ବେଳେ ମୋର ସେ ବୋହୂ ପିଲା ବେକରୁ ମଙ୍ଗଳସୂତ୍ରଟା ପାଣି ଭିତରକୁ ପଳେଇଲା। ଗାଧଉଛି ସମୁଦ୍ର ଭିତରେ। ଆସିକି କାନ୍ଦିଲା ବୋହୂ ପିଲା ମୋ ପାଖରେ ଠିଆ ହେଇକି, ମାମା, ମୋ ମଙ୍ଗଳସୂତ୍ରଟା ପଳେଇଲା ସମୁଦ୍ର ଲହଡ଼ିରେ। ତାପରେ ସମୁଦ୍ର ସେ 10-15 ମିନିଟ୍ ପରେ ସେ ସମୁଦ୍ରର ଲହଡ଼ି ଆଉ ଗୋଟେ ଲହଡ଼ିରେ ଆସିକି ମୋ ଜୁଆଇଁ ଗାଧଉଥିଲେ, ତାଙ୍କ ହାତରେ ଆସିକି ଲାଗିଲା। ଜୟ ଜଗନ୍ନାଥଙ୍କୁ ଡାକିକି, ସେତେବେଳେ ମୁଁ ଏତେ କଥା ଜାଣିନଥିଲି ଜଗନ୍ନାଥଙ୍କର, ଆଣିକି ସେ ମଙ୍ଗଳସୂତ୍ର ଆଣିକି ସେ ମୋ ଜୁଆଇଁ କହିଲେ, ଏଇଠି ମଙ୍ଗଳସୂତ୍ର ଆଉ ରଖ। ସେ ମଙ୍ଗଳସୂତ୍ର ସେଇଠୁ ପାଇଥିଲୁ ସମୁଦ୍ର କୂଳରୁ। ଆଉ ସେଇ ପୁଅ ଜନ୍ମ ହେଲା ବେଳେ ଶୋଇଥିଲା କୋଳରେ, ଡିବିଟା ଡିବି ଆଲୁଅକୁ ଦେଖେ, ସେ ଡିବି ଆଲୁଅରେ ଗଡ଼ି ପଡ଼ିଲା, ନିଆଁଟା ଲାଗିଗଲା କନାରେ। ହଁ ଯାଉଛି, ସେ ପୁଅର ମୁଣ୍ଡରେ ନିଆଁ ଲାଗିଗଲା। ନିଆଁ ଲାଗିଗଲା ତ ବାଳ ପୋଡ଼ିଗଲାଣି, କାନ୍ଦୁଛି। ମୋତେ ଜଣେ ବାବାଜୀ ରୂପରେ ଉଠଉଛନ୍ତି, ଏ ଉଠ ମା, ଉଠ ମା, ତମ ପୁଅ ପୋଡ଼ିଯାଉଛି, ଉଠ ଉଠ, ଉଠଉଛନ୍ତି। ମୁଁ ସେଠୁ ଉଠିକି ସାତ ପୂଜା ଦେବୁ ମୋତେ, ସାତ ପୂଜା ଦେବୁ ଏମିତି ମାଗୁଛି। ମୁଁ ତାପରେ ଉଠିକି ସାଙ୍ଗେ ସାଙ୍ଗେ ପୁଅକୁ ଭିଡ଼ିଗଲା ସବୁ, ତା ମୁଣ୍ଡର ଚୁଟି ଅଗର ପୋଡ଼ିଗଲାଣି। ଆଉ ସେ ପୁଅକୁ ସେଠୁ ଭଗବାନ ଏ ଜଗନ୍ନାଥ ରକ୍ଷା କଲେ। ଜୟ ଜଗନ୍ନାଥ।
ଛୋଟ ପିଲାଟା ଶୋଇଛି, ତା ମୁଣ୍ଡ ଉପରେ ଡିବିଟା ଜଳୁଥିବ। ଆଉ କ'ଣ ସେ ଘରୁ ଥାକ ଉପରେ ଭିଡ଼ି ଆଣୁଥିଲା? ଆଉ ତମେ ଜଗନ୍ନାଥ ଟୀକା ନେଇଛନ୍ତି ଆଉ ଜଗି ନିଜେ ଜଗିବନି, ସବୁ ଜଗନ୍ନାଥ। ଆଉ ହଉ, ଆଉ କ'ଣ କରିବା, ଜଗନ୍ନାଥ ବି ସେମିତି ଚାହିଁଛନ୍ତି। ଆରେ ଏତେ ଲାପରବାହୀ କାହିଁ ହବ, ଏତେ ଅନ୍ୟମନସ୍କ? ଗୋଟେ ଛୋଟ ପିଲା ଶୋଇଛି, ଆପଣମାନେ ବି ଦେଖିବେ, ଛୋଟ ପିଲା ଘରେ ଅଛି, ସେ ଗୁରୁଣ୍ଡୁଛି, ଆମର ଏଡେ ଏଡେ 15 ଏମ୍ପାୟାର ପ୍ଲଗ୍ ଗୁଡ଼ା ତଳେ ଥିବ। ଆରେ ସେଗୁଡ଼ା ସବୁ ଟେପ୍ ମାରିକି ରଖିବନି, ସିଏ ତାଙ୍ଗୁଠି ଭର୍ତ୍ତି କରିବ।
ସେତେବେଳେ ତ ନଥିଲା ନା ଲାଇନ।
ତ ଡିବି କୋଉଠି ଆସିଲା? ଡିବି ତା ମୁଣ୍ଡ ଉପରେ ତମେ ଅଲଗା ଜାଗାରେ ରଖିଲେ, ଅଲଗା ଜାଗାରେ ଗଡ଼ି ପଡ଼ିବ ତ ଆଉ କ'ଣ।
ଗଡ଼ି ପଡ଼ିଛି ଆଉ।
ହଉ ଚାଲ, ମହାପ୍ରଭୁ ରକ୍ଷା କରିଦେଲ। ଛୋଟ ପିଲା କ'ଣ ବି ହେଇପାରିଥାନ୍ତା, କିଏ କହିବ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଆସିଲେ ମା, ସିଧା ଦେଖନ୍ତୁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ। ଦେଖି ବୁଲନ୍ତୁ। ହଁ, ନା କହିଲେ?
ମୋ ନାଁ ଉର୍ମିଳା ଦାସ।
ଘର?
ଘର ହେଉଛି ରସୁଲଗଡ଼, ଭୁବନେଶ୍ୱର ରସୁଲଗଡ଼।
ଖାଇଛ ଆଜି?
ହଁ।
କ'ଣ ଖାଇଛ? ବଡ଼ ପାଟିରେ କୁହ।
ଏକାଦଶୀ।
ହଁ, ସିଧା କୁହ, ବଡ଼ ପାଟିରେ।
ଆଉ ଇଏ କ'ଣ ଆଜି ହେଉଛି ରସୁଲଗଡ଼ ଆମ ଘର ଭୁବନେଶ୍ୱର ରସୁଲଗଡ଼।
ଆରେ ବଡ଼ ପାଟିରେ ଅନୁଭୂତି କୁହ, ଅନୁଭୂତି କହୁନ।
ଭୁବନେଶ୍ୱର ରସୁଲଗଡ଼। ମୋ ନାଁ ଉର୍ମିଳା ଦାସ। ହେଉଛି ପୁଅର ଦେହ ଖରାପ ଥିଲା ଅକ୍ଟୋବର ମାସରେ, ପୁରା ସିରିୟସ୍। ସେ 2 ଦିନ ସେ ତ ମେଡ଼ିକାଲ ରହିଲାଣି, ଆମକୁ ଜଣଉନି।
ଅଲଗା ଲୋକ ଜଣେଇଲେ ତାର ଗ୍ୟାସ୍ ହେଇଛି, କିନ୍ତୁ ତାର ଏମିତି ନିହାତି 10-15 ବର୍ଷ ହେଲାଣି ହଉ ଝାଡ଼ା ପରିସ୍ରା ବନ୍ଦ ହେଇଯିବ ପୁରା, ପୁଅ ଆଉ ବଞ୍ଚିବ କି ନ ବଞ୍ଚିବ ଆଶା ନଥାଏ, ବହୁତ କଷ୍ଟ ହୁଏ। ସିଏ ତାପରେ କୁହେ, ବୋଉ, ସେ ଭାରି ଜଗନ୍ନାଥଙ୍କ ଭକ୍ତ ସିଏ, କିନ୍ତୁ କୁହେ, ବୋଉ, ଆଉ ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକୁଛି ଏତେ କଷ୍ଟ ହେଉଛି, ମୋତେ ଜଗନ୍ନାଥ ଦେଖା ଦେଉଛନ୍ତି, କୃଷ୍ଣ ବି ଆସି ମୋ ଆଗରେ ଠିଆ ହେଇଯାଉଛନ୍ତି। ଏଇ କଥା ବି ପୁଅ କୁହେ, ମୋତେ ଜଗନ୍ନାଥ ଦେଖା ହେଉଛନ୍ତି ଆଉ କୃଷ୍ଣ ବି ମୋ ଆଗରେ ଠିଆ ହେଇଯାଉଛନ୍ତି, ଏମିତି ସବୁବେଳେ କୁହେ। ସେମିତି ସେଠୁ ଏମିତି ହେଇକି ସେଠୁ ତାପରେ ସେଠୁ ଏ ବର୍ଷ ହେଲା ଅପରେସନ୍ ନିହାତି ଦରକାର। ଡକ୍ଟର ଜଣେ କହିଲେ ଏ ବର୍ଷ ନିହାତି ଅପରେସନ୍ଟା ଦରକାର, ନହେଲେ ହେବନି। ଜଣେ ଚିହ୍ନା ଡକ୍ଟର ଥାଆନ୍ତି, କହିଲେ ମାଉସୀ ଆଉ ଅପରେସନ୍ କରିଦେବା। ସେଠୁ ମଝିଆ ପୁଅ ଭାରି ଡରୁଥାଏ, କ'ଣ ଖାଦ୍ୟ ନଳୀ ଅପରେସନ୍ ହେବ, ସେ ଖାଦ୍ୟ ନଳୀ ତ ପୁରା ବେତେଇ ଖଣ୍ଡ ହେବ, କେଉଁ ନାରୀ କେଉଁଠୁ କାଟିଦେବେ, କ'ଣ କରିବେ? ମଝିଆ ପୁଅ ବହୁତ ବ୍ୟସ୍ତ ହେଉଥାଏ। ଏମିତି ଆମ ଘରେ କନ୍ଦା ଭଳି ପଡ଼ିଥାଏ। ମୁଁ ଖାଲି ଜଗନ୍ନାଥଙ୍କୁ ଯାଇ ଡାକୁଥାଏ, ଯେତେ ଅପରେସନ୍ ଥିଏଟର ନେଲେ, ଜଗନ୍ନାଥ ତମେ ବି ଭକ୍ତ, ତାକୁ ରଖିଲେ ରଖ, ମାରିଲେ ମର, ଯାହା ତମେ କରିବ। ଆଉ ଏହା କହି ସବୁ ନେଲେ ଅପରେସନ୍ ଥିଏଟରକୁ। ଅପରେସନ୍ ଯେତେବେଳେ ପେଟ ଚିରିଛନ୍ତି, କାଟିଛନ୍ତି, ସେଠୁ ସେ ଡକ୍ଟର କ'ଣ କରିଛନ୍ତି, ଦେଖିଛନ୍ତି ଆଉ ଅନ୍ତ ନାଡ଼ି କାଟି ନାହାନ୍ତି, ମାନେ ଖାଦ୍ୟ ନଳୀ କାଟି ନାହାନ୍ତି। ସେଠି ତାଙ୍କର କ'ଣ କହିଲେ, ସେ ଆସି ପରେ ଆମକୁ କହିଲେ ତାକୁ ନ କାଟି। ବଡ଼ ମଝିଆ ପୁଅ ସେତେବେଳେ ରୁଦ୍ରାଭିଷେକ ମାନସିକ କରି ତାରିଣୀକି ଦୀପ ଦେଇ ସବୁ ଫୋନ୍ କରିକି ବହୁତ କଷ୍ଟ, ତାର ଛୋଟ ଛୁଆ ଦୁଇଟା ଝିଅ ପିଲା, ଏମିତି ବହୁତ କଷ୍ଟରେ ଥାଉଁ। ତାପରେ ସେ ଡକ୍ଟର ଅପରେସନ୍ ସାରିକି ଆସିକି କହିଲେ ନାହିଁ, ମୁଁ ଆଉ ଖାଦ୍ୟ ନଳୀ କାଟିଲିନି, ଖାଦ୍ୟ ନଳୀଟା ଜାକି ହେଇଯାଇଥିଲା, ମୁଁ ତାକୁ ସିଧା କରିକି ଷ୍ଟିଚ୍ ପକାଇ ଦେଇଛି। ଏମିତି କି ଅପରେସନ୍ ସରିଗଲା। ଅପରେସନ୍ ସରିଲା, ଦଶହରା ଦିନ ପୁଅ ଘରକୁ ଆଇଲା। ଆସିଲା ପରେ ସେ ତାର ପେଟ ଇନଫେକ୍ସନ୍ ହେଇଯାଇଛି। ଯଦି ଇନଫେକ୍ସନ୍ ହେଇଛି, ଘରକୁ ଆସି ପହଞ୍ଚିଲା ଆଉ 2ଟା ଷ୍ଟିଚ୍ ଖୋଲା ହେଇଯାଇଛି, କିନ୍ତୁ ପୁଅର ପେଟ ପାଚିଲା ପାଚିଲା, ଆଉ ଆଶା ନଥାଏ ମୋ ପୁଅ ବଞ୍ଚିବ ବୋଲିକି। ବହୁତ କଷ୍ଟ କେତେ। ସେଇ ଜଗନ୍ନାଥଙ୍କୁ ଡାକି, ଜଗନ୍ନାଥଙ୍କ ପତାକା ସବୁବେଳେ ନେଇ ରଖି ତା ମୁଣ୍ଡ ତଳେ ରଖିଥାଉଁ, ଧଣ୍ଡା ନିର୍ମାଲ୍ୟ ଦେଇକି, ତୁଳସୀ ନିର୍ମାଲ୍ୟ ଦେଇକି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ତମେ ତ ଜନ୍ମ ଦେଇଛ, ତମେ ରଖିଲେ ରଖ, ନହେଲେ ବାପ ଚଣ୍ଡ ଛୁଆ ଯାହା କରୁଛ କର। ଏମିତି କହି ବହୁତ କାନ୍ଦୁଥାଏ। ପୁଅ ବି ତାର ଠାକୁର ଭକ୍ତ, ଭାରି ଜଗନ୍ନାଥଙ୍କ ଭକ୍ତ ସେ। ଏମିତି ହେଇକି ସେ ତାପରେ ଦେଖିଲା ଆସ୍ତେ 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 15 ଦିନ ଖଣ୍ଡ ତଥାପି ଲାଗିଲା ପେଟ ଶୁଖିବାକୁ। ଡକ୍ଟର ଆସିକି ଡେଲି ଅପରେସନ୍ ଘରେ ଡ୍ରେସିଂ କରନ୍ତି। ଏମିତି ହେଇକି ବହୁତ କଷ୍ଟ, ଯାହା ହଉ ତାର ଶୁଖିଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ମୁଁ 4ଟା ଦେଖିବି, ଆଳତି କରିବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଆଉ ଜଣେ ଭକ୍ତ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ, ସିଧା ଦେଖିବେ। ନା କହିଲେ?
ନା, ପ୍ରଭାସିନୀ ରଥ, ଭୁବନେଶ୍ୱରରୁ ଆସି ଓଲ୍ଡ ଟାଉନ୍।
କ'ଣ ରହିଛି ଅନୁଭୂତି?
ମୋର ତ ଜୀବନରେ ବହୁତ ଅନୁଭୂତି ଅଛି, କିନ୍ତୁ ଏଇଟା ସେ ଭିତରୁ ଗୋଟେ। ଏଇ ଗତ ମାସ ପୁଷ୍ୟାଭିଷେକ ପୂର୍ଣ୍ଣମୀ ଦିନ ମୁଁ ଆସିଥିଲି। ସେ ମୁଁ ଯେତେବେଳେ କିନ୍ତୁ ଜଗନ୍ନାଥଙ୍କୁ ଇଚ୍ଛା କରେ ଆସିବା ପାଇଁ, ଏକାଦଶୀ, ସଂକ୍ରାନ୍ତି ମୁଁ ଆସେ ସବୁବେଳେ। ମାନେ ଥରେ ଖାଲି କାନ୍ଦିକି କହିଦେବି, କାଳିଆ ତୁ ମୋତେ ନଉନୁ, ତ ସେ ମୋତେ ନେଇ ଆସେ। ଆଜି ବି ସେମିତିକା। ତ ପୌଷ ପୂର୍ଣ୍ଣମୀ ଦିନ ମୁଁ ଆସିଥିଲି, ମୁଁ ମୋ ପୁଅ ଆସିଲୁ। ତ ଆମେ ସେ ମନ୍ଦିର ଭିତରେ ଲକ୍ଷ୍ମୀ ମାଆଙ୍କ ପାଖକୁ ଗଲୁ। ଲକ୍ଷ୍ମୀ ମା ମନ୍ଦିରକୁ ଗଲା ବେଳକୁ ସେ ଭାଇନା ସେଇଠି କଉଡ଼ି ଆଉ ଚୁଡ଼ି ଏମିତି ଧାନ ଦେଉଥିଲେ ଅଭିଷେକ କରିକି। ତ ମୁଁ ସେତେବେଳକୁ ମୁଁ କହିଲି ଯେ ମୋ ପାଖରେ ତ ଅଳ୍ପ ପଇସା ଥିଲା, 500 ଟଙ୍କାରୁ 300 ଟଙ୍କା ଖଣ୍ଡେ ଥିଲା, ସେଟା ସରିଯାଇଥିଲା ମୋର। ତ ମୁଁ ତାପରେ ମୁଁ କହିଲି ଫୋନ୍ ବି ନାହିଁ, ଫୋନ୍ ପେ ତ ଏଠି ନାହିଁ, କ'ଣ କରିବି? ଯଦି ୟାଙ୍କୁ ଏବେ ମାଗିବି, ଇଏ 1000 ଟଙ୍କା କିମ୍ବା 500 ଟଙ୍କା ଏବେ ମୋତେ ମାଗିବେ, କିନ୍ତୁ ଆଉ ମୋ ପାଖରେ ନାହିଁ, ଲାଜ ଲାଗିବ। ହଉ ଛାଡ଼, କିଛି କହିଲିନି, ମାଆଙ୍କୁ ଖାଲି ଗୁହାରି କଲି। ମୁଁ କହିଲି ମା, ମୋତେ ଗୋଟେ କେଉଁଠି ଏଠି ପଡ଼ିଥିବ ଗୋଟେ କଉଡ଼ିଟେ ତୁ ଦେଇଦିଅନ୍ତୁନି। ଆଉ ଚାରିଆଡ଼େ ଏମିତି ଖୋଜି ଖୋଜି ମନ୍ଦିର ଭିତର ବେଢ଼ା ଯାକ ମୁଁ ଆସୁଥାଏ, କିନ୍ତୁ ମୁଁ ମନ୍ଦିର ଭିତରେ ତ ମାନେ ମୁଁ ପାଇଲିନି। ତାପରେ ଆମେ ଫାଷ୍ଟ ଯେହେତୁ ଭୋଗ ଲାଗୁଥିଲା ସେଦିନ, ଗୋଟିଏ ଅଭଡ଼ା ଗୋଟିଏ ଭୋଗ ଉଠୁଥିଲା, ତ ଆମେ ଅପେକ୍ଷା କଲୁ। ତାପରେ ସୁନାବେଶ ଥିଲା। ମୁଁ କହିଲି ଯଦି ଆସିଛି ତ ତାହେଲେ ମୁଁ ସୁନାବେଶ ବି ଦର୍ଶନ କରିକି ଯିବି। ତାପରେ ମୁଁ ସେ ଲକ୍ଷ୍ମୀ ମାଆଙ୍କ ପାଖରୁ ପଳେଇ ଆସିଲି, ମନ୍ଦିର ଭିତରେ ପଶିଲୁ, ସୁନାବେଶ ବହୁତ ସୁନ୍ଦର ଦର୍ଶନ କଲି। ଦର୍ଶନ କରିସାରି ଯେତେବେଳେ ମୁଁ ତୁଳସୀ ପାଇଁ ମାଗିଲି, ମୁଁ ତୁଳସୀ ମାଗିଲା ବେଳକୁ ସେ ଭାଇନା ମୋତେ ମାନେ ଏମିତି 3ଟା ଫୁଲ, ଗେଣ୍ଡୁ ଫୁଲ 3ଟା ଆଉ ଗୋଟେ ଛୋଟ ଖଣ୍ଡେ ତୁଳସୀ ଦେଲେ। ତ ମୁଁ ସେଇଠୁ ତାଙ୍କୁ ଗୋଟେ 20 ଟଙ୍କାଟେ ଦେଲି। ଏମିତିକି ଭାବିଲି, ମୁଁ କହିଲି ଭାଇନା ତ ତୁଳସୀ ଦେଇନାହାନ୍ତି, ଖାଲି ଫୁଲ 3ଟା ଦେଇଦେଲେ, ହଉ ତମେ ସେ 20 ଟଙ୍କା ହିଁ ରଖିଥାଅ। ଏମିତି ଟିକେ ମନରେ ଭାବିଦେଲି। ମୁଁ କହିଲି ହଉ କାଳିଆ, ତୋ ଇଚ୍ଛା, ତୁ ଫୁଲ ଦେଇକି ତୁଳସୀ ଦେ, ତୋ ପାଖରୁ ତ ଦେଲୁ, ମୁଁ ଯାଉଛି ଘରକୁ ନେଇକି। ତାପରେ ମୁଁ ଯେତେ ଘରକୁ ଆସିଲି, ସେଇ ତୁଳସୀ ଟିକେ ଟିକେ ପାଇଦେଲୁ, ସମସ୍ତଙ୍କୁ ଦେଇଦେଲି। ଆଉ ବାକି ମୁଁ ସେ ତୁଳସୀ ଆଉ ସେ 3ଟା ଯାକ ଫୁଲ ମୁଁ ରଖିଦେଇଥିଲି ଗୋଟେ ଟିଫିନ୍ ଭିତରେ। ମୁଁ କହିଲି ଯାହା ବି ହଉ ମୋ ଜଗା ପାଖରୁ ତ ଆଣିଛି, ମୁଁ ରଖିଦେଇଥିଲି। ତାପରେ 3 ଦିନ 4 ଦିନ ପରେ ମୁଁ ଏମିତି ମୋତେ କାହିଁକି ଇଚ୍ଛା ହେଲା, ମୁଁ ମନେ ପଡ଼ିଲା ମୋର, ମୁଁ କହିଲି ଆରେ ସେଠି ରଖିଥିଲି ଫୁଲ ତୁଳସୀ, ମୁଁ ଯାଉଛି ଟିକେ ତୁଳସୀଟା ପାଇଦେବି ଆଉ ନିର୍ମାଲ୍ୟ ଟିକେ ପାଇଦେବି।
ତ ଗାଧୋଇ ସାରିକି ଆସି ଯେତେବେଳେ ମୁଁ ପାଇସାରିଲି, ତାପରେ ମୁଁ ଯେତେବେଳେ ସେ ଟିଫିନଟା ଖୋଲିଲି, ମୁଁ ଦେଖିଲି ଆରେ ଫୁଲ ଗୁଡ଼ା ଫିମ୍ପି ହେଇଗଲାଣି, ଆଉ ୟାକୁ ଯାଉଛି ମୁଁ ପକେଇଦେବି ବାହାରେ। ମୁଁ ପକେଇଦେବି କହିକି ବାହାରେ ମୁଁ କହିଲି ତୁଳସୀ ଯାହା ତ ଗଲା ଗଲା, ହଉ ଛାଡ଼, ଏମିତି ପକେଇଦେବି ବୋଲି ମୁଁ ବାହାରେ ପକେଇ ଗଲା ବେଳକୁ ଆପଣ ବିଶ୍ୱାସ କରିବେନି, ତା ଭିତରେ ଗୋଟେ କଉଡ଼ି ଥିଲା। ମୋର କଉଡ଼ି, ଯେଉଁ କଉଡ଼ି କି ମୁଁ ମାଆଙ୍କ ପାଖରେ ମାଗୁଥିଲି, ସେଇ କଉଡ଼ି ସେ 3ଟା ଫୁଲ ଭିତରେ। ମାନେ ଏତେ ଆଶ୍ଚର୍ଯ୍ୟ ଲାଗିଲା ମୋତେ, ମୁଁ କାନ୍ଦି ପକେଇଲି। ଦୌଡ଼ି ଦୌଡ଼ି ଯାଇ ମୋ ଶାଶୁଙ୍କୁ କହିଲି, ମୁଁ କହିଲି ମା ଦେଖ, ମୁଁ ସେଠି କଉଡ଼ି ମାଗିଥିଲି, କିନ୍ତୁ ସେଠି ତ କଉଡ଼ି ମୁଁ ମାନେ ଖୋଜି ଖୋଜି ଆସିଲି ମିଳିଲାନି, କିନ୍ତୁ ଏଠି ଯେଉଁ ଭାଇନା ମୋତେ 3ଟା ଫୁଲ ଜଗନ୍ନାଥଙ୍କ ମନ୍ଦିର ଭିତରେ ଦେଲେ, ଯେ ଆଉ ମୁଁ ତୁଳସୀ ବଦଳରେ 3ଟା ଫୁଲ ଆଉ ଖଣ୍ଡେ ତୁଳସୀ ଦେଲେ ମାତ୍ର, ମୁଁ ସେଇଟାକୁ କହିଲି ମାତ୍ର ଖଣ୍ଡେ ତୁଳସୀ ଦେଇ ଭାଇନା ମୋତେ ଠକି ଦେଉଛନ୍ତି। ସେଇ ଭିତରେ କଉଡ଼ି ଥିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ସକାଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା
ଜୟ ଜଗନ୍ନାଥ। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ କୋଟପାଡ଼ରୁ ଆସିଛି, ସସ୍ମିତା ପଟ୍ଟନାୟକ।
ସସ୍ମିତା ପଟ୍ଟନାୟକ, କୋଟପାଡ଼। ହଁ, ଗଲା କୋଟପାଡ଼ ବୋରିଗୁମା ଖାଲି ବଢିଆ।
ଓଡ଼ିଶାର ଲାଷ୍ଟ ଆଉ ଏମପିର ଫାଷ୍ଟ।
ଓଡ଼ିଶାର ଲାଷ୍ଟ, ଏମପିର ଫାଷ୍ଟ, ଆଉ ଚାଉଳ ଭିତରେ ସରୁ ଚାଉଳ ଭିତରେ ଫାଷ୍ଟ।
ହଁ, ଠିକ କଥା। ହଁ।
ଏ ବାଦଲ ସାରଙ୍କ ଘର ପୁରା ଆମର ସେଠି।
ହଁ, ଠିକ କଥା।
ହଉ କୁହନ୍ତୁ, କ'ଣ ଅନୁଭୂତି ଅଛି କୁହନ୍ତୁ।
ସାର୍, ମୁଁ ଏଇ ଜଗନ୍ନାଥ ଚ୍ୟାନେଲ ଆମେ ବିଲକୁଲ ଜାଣିନଥିଲୁ। ମୋର ବଡ଼ ଭଉଣୀ ଜଣେ ଦିଦି ଅଛନ୍ତି, ସେ ଦିନେ ଲାଗିଥିଲା ଯେ ଜଗନ୍ନାଥ ଜୟ ଜଗନ୍ନାଥ ଦେଖ, ଏମିତି ସବୁ ପ୍ରୋଗ୍ରାମ ଦେଉଛି କହିବାରୁ ସେଦିନଠୁ ଦେଖିଛୁ। ଯାହାକି ଆମେ ଏଇ ପୁରୀ କ୍ଷେତ୍ରରୁ 10 ଦିନ ପର୍ଯ୍ୟନ୍ତ ଆମେ ଆସିପାରୁନଥିଲୁ, ମାନେ 10 ବର୍ଷ ପର୍ଯ୍ୟନ୍ତ ବି ଆସିପାରୁନଥିଲୁ। ଯାହାକି ପୁରୀ କ୍ଷେତ୍ରକୁ ଏବେ ବର୍ଷକୁ 3 ଥର ଆସିବାର ହେଉଛି। ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ମାନେ ପୂର୍ଣ୍ଣ ବିଶ୍ୱାସ ସହିତ ସମସ୍ତେ ଦେଖନ୍ତୁ। ଆଉ ମୋର ଗୋଟେ ଅନୁଭୂତି, ମୋ ଜୁଇଙ୍କ ଦେହ ବହୁତ ଅସୁସ୍ଥ ରହିଛି, ସେଥିପାଇଁ ଆମେ ତାଙ୍କର ଭଲ ଇଏ ହେବା ଇଏ ସକାଶେ ତାଙ୍କର ପାଇଁ ତୁଳସୀ ମଞ୍ଜୁରୀ ମାଗିବା ପାଇଁ ବହୁତ ମୁଁ ଭାବିକି ଆସିଥିଲି, ତାହା ମିଳିଲା। ଆଉ ତାଙ୍କର ଅପରେସନ୍ ପରେ ମାନେ ଆଜକୁ 8 ଥର ଅପରେସନ୍ ହେଇଗଲା, ତାଙ୍କ ଦେହ ମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହିଁ। କେମିତି ସୁସ୍ଥ ହେବ ବୋଲି ଆମେ ନେତ ଆଜି କାଲି ବାନ୍ଧିଲୁ, ପୁଣି 22 ପାହାଚରେ ବି ମୋ ହଜବେଣ୍ଡ ଗଡ଼ିଲେ। ଆଉ ଆମେ ସମସ୍ତେ ଚାହୁଁଛୁ କେମିତି ତାଙ୍କର ଦେହ କେମିତି ସୁସ୍ଥ ହେଇଗଲେ ଆମ ସମସ୍ତଙ୍କର ବିଶ୍ୱାସଟା ଜୟ ଜଗନ୍ନାଥ ପ୍ରତି ରହିବ। ମୁଁ ସମସ୍ତଙ୍କୁ ମାନେ ଜଣାଉଛି, ବାର୍ତ୍ତା ବି କହୁଛି ଯେ ଜୟ ଜଗନ୍ନାଥ ଦେଖ, ଅନ୍ୟ କିଛି ଦେଖ ନ, ମାନେ ସମ୍ପୂର୍ଣ୍ଣ ବିଶ୍ୱାସ କଲେ ଭଗବାନ ନିଶ୍ଚୟ ମିଳିବେ। ଆମେ ଯାହା ଯାହା ଚାହୁଁଥିଲୁ ଆସିକି ଦେଖିବା ପାଇଁ ଭଗବାନଙ୍କର ମାନେ ମଙ୍ଗଳ ଆଳତୀ, ପ୍ରଥମ ଦ୍ୱାର ଫିଟା, ପ୍ରଥମ ଦର୍ଶନ, ପାଖ ଦର୍ଶନ, ତାଙ୍କ ପାଖରେ ଯେଉଁ ଥିଲା ସୁଦର୍ଶନ ଚକ୍ର ଆଉ 7ଟା ଯେଉଁ ଠାକୁର ଅଛନ୍ତି, ଯାହା ଦେଖି ବୋଲି ମୁଁ ପ୍ରଥମ ଦିନ ଆସିକି ଦେଖିଦେଲି, ତାହା ସବୁଠୁ ବହୁତ ଇଏ ଲାଗିଲା। ଆଉ ମୁଁ ସମସ୍ତଙ୍କୁ ମାନେ ଅନୁରୋଧ କରୁଛି ଜୟ ଜଗନ୍ନାଥ ଚ୍ୟାନେଲ ଭକ୍ତିର ସହିତ ଯେତେ ସମୟ ବି ଦେଖିବେ ଭକ୍ତିର ସହିତ ଦେଖ ଭାବ।
ଆପଣ ଦେଖନ୍ତି?
ମୁଁ ମାନେ ଏଇ ବର୍ଷେ ହେଲା ଆମ ଯେଉଁ ଦିଦି କହିବା ଠାରୁ ଦେଖୁଛି, ମୁଁ ଆଉ ଅନ୍ୟ କିଛି ଦେଖିପାରୁନି। ଜୟ ଜଗନ୍ନାଥ ଦେଖି ମୁଁ ସମସ୍ତଙ୍କୁ ମାନେ ତାର ଅନୁଭବ ଅନ୍ତର ସହିତ ଜଣେଇଲା ପରେ ମୁଁ ଯାହା ପାଇଛି ଜଗନ୍ନାଥଙ୍କ ଠାରୁ ମୁଁ ତ ସେଇଟା ପ୍ରକାଶ କରିପାରିବିନି। ଆଉ ମୋ ଜୋଇଁ ପାଇଁ ବହୁତ ଇଏ କରୁଛି, ତାଙ୍କର କିଡ଼ନୀ ଅପରେସନ୍ ହେଲା, 8 ଥର ଅପରେସନ୍ ହେଲା ବି ସୁସ୍ଥ ହେଇନାହାନ୍ତି। ତାଙ୍କେ ଏତେ ଅସୁସ୍ଥରେ ସବୁଠୁ ବଡ଼ ଠାକୁର ଆମ ଜଗନ୍ନାଥ।
ସବୁଠୁ ବଡ଼ ଠାକୁର ଆମ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ, ଆସନ୍ତୁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କର, ମୁଣ୍ଡିଆ ନାହିଁ, ଆସିବେ ସିଧା ନାଁ କହିବେ, ଅନୁଭୂତି କହିବେ। ନା କୁହନ୍ତୁ।
ରୁବିନା ସାହୁ। ରୁବିନା ସାହୁ।
ଖାଇଛ ପିଇଛ ଟି? କାଇଁ ମନ କାଇଁ ଦୁଃଖ ହେଇଛି, କ'ଣ ହେଇଛି? ଘର?
ଘର ଭଦ୍ରକ।
ଭଦ୍ରକ କୋଉ ଜାଗା?
ଭଦ୍ରକ ଧାମନଗର।
ଭଦ୍ରକ ଧାମନଗର। ଆଉ ତ ହଁ ମ ହେଲାନି କି ଭଦ୍ରକ ଜିଲ୍ଲାର ଧାମନଗର। ଆଉ ତମେ କ'ଣ ହେଇଛି, କ'ଣ ହେଇଛି? ହଜି ହେଇଛି?
ନାଇଁ।
ଆଉ କିଏ ହଜି ହେଇଛନ୍ତି?
ନା।
ଆଉ କ'ଣ ହେଲା, କାଇଁ ମନ କାଇଁ ଦୁଃଖ କ'ଣ? ହଉ କୁହ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, ମୋ ଶ୍ୱଶୁରଙ୍କ ଦେହ ପୁରା ସିରିୟସ୍ ହେଇଗଲା। ନଭେମ୍ବର ମାସ ଶ୍ୱଶୁରଙ୍କ ଦେହ ଅଚାନକ ଖରାପ ହେଇଗଲା। ମେଡ଼ିକାଲ ନେଇକି ଗଲୁ, ଡକ୍ଟର କହିଲେ କ'ଣ ନା ଭଲ ହେବନି, କିଡ଼ନୀ ପ୍ରୋବ୍ଲେମ୍ ଅଛି, ଭଲ ହେବନି। ଅଚାନକ ଫୁଲିଗଲେ ଯେଉଁ ଭଲ ହେବନି, ଭଲ ହେବନି। ମେଡ଼ିସିନ ଅପରେସନ୍ ହେଲେ ତଥାପି ଭଲ ହେଲାନି, ମେଡ଼ିସିନ ଖାଇଲେ ତଥାପି ମାନେ କିଛି ଇଏ ମାନେ ଭଲ ଦେଖାଇଲାନି।
ସେ ଠାକୁରଙ୍କ ନାଁରେ ମୁଁ ଛାଡ଼ିଦେଲି। ଠାକୁର ଯଦି ଭଲ କରିଦେବେ ତାହେଲେ ମୁଁ ଆସିକି ଦର୍ଶନ କରିକି ଯିମି।
ଭଲ କଲେ?
ଭଲ ହେଇଗଲେ।
କେବେଠୁ, କେବେ ଭଲ ହେଲା?
ନଭେମ୍ବର ମାସ ଖରାପ ହେଇଗଲା, ଏବେ ଡିସେମ୍ବର ମାସ ଭଲ ହେଇଯାଇଛନ୍ତି, ଭଲ ହେଇଯାଇଛନ୍ତି।
ଭଲ ହେଇଗଲା ତ? ଜୟ ଜଗନ୍ନାଥ ଟିଭି ଦେଖ।
ହଁ।
ମହାପ୍ରଭୁ ଏମିତି ଭଲ କରିଦେବେ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ ମା, ନା କହିଲେ?
ମୋ ନାଁ ବାସନ୍ତୀ ପ୍ରଧାନ, ରଣପୁର,
ଘର କୋଉଠି?
ମାନେ ବ୍ଲକ ରଣପୁର, ଆଉ ହଁ, ଜିଲ୍ଲା ଆମର ନୟାଗଡ଼, ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ।
ତମ ଜିଲ୍ଲା କହୁନ? ନୟାଗଡ଼ ଜିଲ୍ଲା। ଆଉ ତମ ଏଇଟା କୁନ୍ଥଉଛ କାହିଁକି? ନୟାଗଡ଼ ଜିଲ୍ଲା କହିବା ପାଇଁ ଡର ଲାଗୁଛି? ନୟାଗଡ଼ ଛେନାପୋଡ଼ ପାଇଁ ପ୍ରସିଦ୍ଧ।
ଆଜ୍ଞା ଆଜ୍ଞା।
ଅନୁଭୂତି କୁହ,
ଆଉ ଗ୍ରାମ ହେଉଛି ବଳଭଦ୍ରପୁର।
ଅନୁଭୂତି କହୁନ, ଆଉ
ଆଜ୍ଞା, କହିବି କ'ଣ, ଏଇ ଜାନୁଆରୀ ଡିସେମ୍ବର, ଏଇ ଜାନୁଆରୀ ମାସରେ 25 ମାନେ 17 ତାରିଖରେ ମୋର ସ୍ୱାମୀ ଯାଉଥିଲେ, କୁକୁଡ଼ା ଫାର୍ମ ଘର ହେଇଛି, ସେଇ ଜାଗାକୁ ଯାଇଥିଲେ। ଯିବା ଭିତରେ ଗୋଟେ ବାଡ଼ ଦିଆଯାଇଥିଲା ସେ ରୋଡ଼ରୁ, ମେନ୍ ରୋଡ଼ରୁ ଫାର୍ମ ଠିକି ଯିବା ପାଇଁକା। ଯିବା ଭିତରେ ସେ ବାଡ଼ ଯେଉଁ ଦିଆଯାଇଥିଲା, 2ଟା ତାର ଟଣା ହେଇଥିଲା। ତଳ ତାରଟାକୁ ସେ ଜଣେ ଖୋଲିକି ଆସିଥିଲା ହାରି, ଉପର ତାରଟା ଥିଲା। ଇଏ ଯେତେବେଳେ ଗାଡ଼ି ଧରିକି ଯାଇଛନ୍ତି ହେରି, ଯିବା ଭିତରେ ତାଙ୍କର ଡେଣାରେ ଲାଗିଗଲା ସେ ତାରଟା। ସେ କହିଲେ ବେକଟା କଟିଯିବ ବୋଲି କହିକି ତାରଟାକୁ ଟାଣିଦେବା ଭିତରେ ସେ ଗାଡ଼ିରୁ ପଡ଼ିଗଲେ। ପଡ଼ିଯିବା ଭିତରେ ବାନ୍ତି ହେଇଗଲା। ବାନ୍ତି ହେଇଯିବା ଭିତରେ ମୋ ମାନେ ସବୁଆଡ଼େ ଫୋନ୍ ଫାନ୍ କରିଦେଲେ। ଆମର ତ ଛୁଆ ପିଲା ନାହିଁ, ଭଣଜା ସେଇଠି ଥିଲେ। ଭଣଜା ହେକା ନେଇକି ସେ ରଣପୁର ହସ୍ପିଟାଲ ପଳେଇଲେ। ପଳେଇବା ଭିତରେ ସେଠି କହିଲେ ଏଠି ସ୍କାନିଂ, ମୁଣ୍ଡରେ ବ୍ଲଡ଼ ଜମାଟ ହେଇଯାଇଛି, ସ୍କାନିଂ କରିବାକୁ ଏଠି ନାହିଁ। ଆଉ 108 ଆମ୍ବୁଲାନ୍ସ ଡକେଇକି ନେଇକିରି ପଳେଇ ଆସିଲୁ ଭୁବନେଶ୍ୱର ମେଡ଼ିକାଲ। ଭୁବନେଶ୍ୱର 6 ନମ୍ବର ମେଡ଼ିକାଲରେ ସ୍କାନିଂ କଲୁ। ସ୍କାନିଂ କରିବା ଭିତରେ କହିଲେ 3ଟା ବ୍ଲଡ଼ ଜମା ହେଇଛି। ସେଠୁ ମୁଁ ଜୟ ଜଗନ୍ନାଥଙ୍କୁ ଡାକିଲି। ଆମେ ଘରେ ରୋଷେଇ କରୁଥିଲୁ। ଭଣଜା ଯେତେବେଳେ ଫୋନ୍ କରିକି କହିଲେ ଏମିତି ଏମିତି ହେଇଛି ମାମୁଙ୍କର, ତମେ ଆସ। ମୁଁ ସେଇଠୁ ସବୁ ଛାଡ଼ି କରି ଚାଲି ଆସିଲି। ଆସି ଆଗ କାନ୍ଦିଲି, କାନ୍ଦିକି କହିଲି ବୋଧେ ଏ ନିଶା ଦ୍ରବ୍ୟ ଖାଇଥିଲେ କ'ଣ ବୋଧେ ପଡ଼ିଗଲେ। ନା ନାଇଁ, କିନ୍ତୁ ଭଲରେ ମୁଁ ଯାଇଥିଲି, ଏମିତି ପଡ଼ିଛି। ମାନେ ସେ ଆଉ କଥା କହିପାରିନଥାନ୍ତି। ଜୟ ଜଗନ୍ନାଥଙ୍କୁ ଡାକିକି 6 ନମ୍ବର ମେଡ଼ିକାଲରେ ଆମ୍ବୁଲାନ୍ସରେ ଯେତେବେଳେ ଆଣିକି ଭରିଲୁ, ଭରିବା ଭିତରେ ସ୍କାନିଂ କରିବା ଭିତରେ 3ଟା ପଛପଟ ମାଡ଼ ହେଇଥିଲା, 3ଟା ବିନ୍ଦୁ ବିନ୍ଦୁ ହେଇକିରି ରହିଲା, ମାନେ ସ୍କାନିଂ ବାହାରିଲା। ତାପରେ ସେଠୁ ବ୍ଲଡ଼ ମୁଣ୍ଡ ସ୍କାନିଂ କରିବା ଭିତରେ ମୁଣ୍ଡ ଡକ୍ଟର ମେଡ଼ିସିନ ଲେଖିଲେ, ଅଣ୍ଟା ପାଇଁ ମେଡ଼ିସିନ ଲେଖିଲେ। ଆଉ ଏବେ ଟିକିଏ ଭଲ ଅଛି। ଏବେ ମେଡ଼ିସିନ ଖିଆ ଚାଲିଛି, କିନ୍ତୁ ଏବେ ବହୁତ ଭଲ ଅଛନ୍ତି। ମୁଁ ସେଥିପାଇଁ କହିଲି ମୁଁ ଯିବି, ଅନୁଭୂତି କହି କରି ଆସିବି ଏବଂ ନଡ଼ିଆଟିଏ 22 ପାହାଚରେ ବାଡ଼େଇବି।
ବାଡ଼େଇଲ ଆଜି ଅନୁଭୂତି କୁହାଗଲା, ନଡ଼ିଆ ବାଡ଼େଇଲ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଆସ। ହଁ, ମା ଆମର ଠିଆ ହେଇଗଲେ।
ନୀଳାଚଳ। ମୋ ନାଁ ଉର୍ମିଳା ପଣ୍ଡା।
ହଁ,
ମୁଁ ନଖାଉରୁ, ଧଉଳି ପଞ୍ଚାୟତ ନଖାଉରୁ ଗ୍ରାମରୁ ଆସିଛି,
ଜିଲ୍ଲା ସେଇଟା କଣ ମୁଁ କହିବି?
ଖୋର୍ଦ୍ଧା ଜିଲ୍ଲା।
ପାଖାପାଖି ଲୋକ ଜିଲ୍ଲା କହିବାକୁ କଣ ହୁଏ କେଜାଣି। ହଉ ହଉ, ଅନୁଭୂତି କୁହ, ତାର ଅନୁଭୂତି କୁହ ମା।
ଥରେ ମୁଁ ମୋ ଦୁଇଟା ଝିଅଙ୍କୁ ନେଇକି ପୁରୀ ଆସିଥିଲି। ବାଟରେ କୌଣସି ଗୋଟେ ମାନେ ଆନ୍ଦୋଳନ ଥିଲା, ଆମକୁ ଆଉ ବାଟରୁ ଛାଡ଼ିଲେନି। ଆମେ ଆଉ କିଛି ରାସ୍ତା ଜାଣିନୁ। ମୋ ମନ ବହୁତ ଦୁଃଖ ହେଲା। ମୁଁ କହିଲି ଏଇଠୁ କ'ଣ ଫେରିଯିବା? ଜଣେ ଲୋକ ହଠାତ୍ ଆସି, କଳା ହେଇକି ଲୋକ ଜଣେ କହିଲେ, ଆସ ଆସ, ମୋ ସହିତ ଆସ, ମୋ ସହିତ ଆସ ବୋଲି କହିଲେ। କହିକି ସେ ଆମକୁ କେଉଁ ବାଟେ ନେଲେ, ପୁରା ଗହୀର ଫହିର, କିଛି କେହି ବି କେହି ଲୋକ ନାହାନ୍ତି। ମୁଁ ଭାବିଲି ଏ ଲୋକଟି ବୋଧେ ଆମକୁ କୁଆଡ଼େ ଭୁଲେଇକି ନେଇଯାଉଛି। ମୁଁ କହିଲି, ମା, ଇଏ କ'ଣ ଆମକୁ କୁଆଡ଼େ ନେଇଯାଉଛି କି? ମୋ ଝିଅ କହିଲା, ବୋଉ, ତୁ ବା ଜଗନ୍ନାଥଙ୍କୁ ବିଶ୍ୱାସ କରୁ, ଆଉ ତୁ ଭାବିନା ଆମକୁ ଜଗନ୍ନାଥ ନେଉଛନ୍ତି, ଆମେ ତାଙ୍କୁ ଦେଖିବାକୁ ଯାଉଛୁ। ଆଉ ପ୍ରକୃତରେ ସେ ଲୋକଟି ଆମକୁ ଏତେ ସୁରୁଖୁରୁରେ ଆଣିକି ଆଖଣ୍ଡଳେଶ୍ୱରଙ୍କ ପାଖେ ଛାଡ଼ିଦେଲା। ମାଟିଆପଡ଼ା ଛକ ଦେଇକି ଆମେ ଆସିକିରି ଆରାମରେ ପୁରୀରେ ପହଞ୍ଚିଲୁ ଆଉ ଜଗନ୍ନାଥଙ୍କୁ ଭଲରେ ଦର୍ଶନ କରିକି ଗଲୁ। ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ ଇଏ ମଉସା କହିଛନ୍ତି, ମଉସା କାଲି କହିଛନ୍ତି, ମଉସା ଆଉ କହିପାରିବେନି ତମେ।
ଧନ ହଁ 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 ନାଇଁ, ମୁଁ କାଲି ଆସିଛି।
ନାଇଁ, ତାଙ୍କୁ କହୁଛି। ହଁ,
ଧନଞ୍ଜୟ ସାହୁ, ଭବାନୀପାଟଣାରୁ ଆସିଛି। ଧନଞ୍ଜୟ ସାହୁ, ଭବାନୀପାଟଣାରୁ ଆସିଛି।
ଭବାନୀପାଟଣା। ଆଚ୍ଛା ହଉ। ମା କ'ଣ ମାଣିକେଶ୍ୱରୀ?
ହଁ, ମାଣିକେଶ୍ୱରୀ।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
79 ମସିହାରେ ମୁଁ ଗୋଟେ ରିଲେଟିଭ୍ ଘରୁ ଯାଇଥିଲି, ସାଇକେଲ ଧରି ଛୁଆଟାକୁ ଧରିକି ଯାଇଛି, 10-12 କିଲୋମିଟର ବାଟ ହେବ। ଫେରିଲା ପରେ ମୁଁ ଟିକେ କେମିତି ମୋ ମୁଣ୍ଡ କାନ କ'ଣ ହେଇଗଲା, ମୁଁ ସେଇ ସାଇକେଲ ଉପରେ ଶୋଇପଡ଼ିଲି, ରହିଗଲି ପୁରା ଅଧଘଣ୍ଟେ ଘଣ୍ଟେ ଖଣ୍ଡେ। ତାପରେ ଟିକେ ଫ୍ରେଶ୍ ଲାଗିଲା ପରେ ଘରକୁ ଆସିଲି। ଏଠୁ ତା ପରଦିନ ସେଠୁ କଟକରେ ମେଡ଼ିସିନ ସେଠୁ ଦେଖେଇଲି। ଡକ୍ଟର ବିବି ରୟ ଥିଲେ ଆସିଷ୍ଟାଣ୍ଟ ପ୍ରଫେସର। ଦେଖିଲା ପରେ ସେଠୁ ମୋତେ ମେଡ଼ିକାଲ ଆଡ଼ମିଟ୍ କଲେ 15 ଦିନ। 15 ଦିନ ପରେ ମୋତେ ସେଠୁ ରେଫର କଲେ କାର୍ଡ଼ିଓଲୋଜିକି। କାର୍ଡ଼ିଓଲୋଜି ଦେଖିଲେ, ଦେଖା ସେଠୁ ମୁଁ ମେଡ଼ିସିନ ଖାଉଛି ଯାହା କିଛି। ମୁଁ ଦିନେ ସେଠୁ ଗୋଟେ ଦିନ ଖାଇଲି, 6 ମାସ 8 ମାସ ଖଣ୍ଡେ ଖାଇଥିବି। ପଚାରିଲି, ସାର୍ କ'ଣ କେତେ ଦିନ ମେଡ଼ିସିନ ଖାଇବି? ସିଏ କହିଲେ ଯେ ଦିନ ବଞ୍ଚିଛ ଖାଇବ ବୋଇଲେ। ମୋ ନିଜ ପ୍ରତି ଏଠୁ ବିତୃଷ୍ଣା ବୋଲେ, ଭଗବାନ ମୋତେ ନେଇଯାଆନ୍ତୁ ହେଲେ, ଏ ମେଡ଼ିସିନ ଖାଇ ବଞ୍ଚିବା ଅପେକ୍ଷା ମରିଯିବାଟା ପରେ ସେ। ତାପରେ ମୁଁ ସେଠୁ ଭବାନୀପାଟଣା ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ଦେଖେଇଲି। ସିଏ କହିଲେ ଯେ ଦେଖା ଦେଖି କଲା ପରେ ତୁମ କିଛି ରୋଗ ନାହିଁ ନା ବୋଇଲେ। ମୁଁ କହିଲି, ସାର୍ କ'ଣ କହୁଛନ୍ତି? ସେଇ ଆମ ପ୍ରଫେସର ନାଁ କହିଲି। ମୁଁ କହୁଛି କିଛି ରୋଗ ନାହିଁ, ଆଜିଠୁ 25% ରୋଗ ହେବନି ତୁମକୁ କିଛି, ଯେତେବେଳେ ରୋଗ ହେବ ଔଷଧ ଖାଇବ। ଏଠି 46 ଇୟର୍ସ ହେଇଗଲାଣି, ମୋତେ କିଛି ନାହିଁ, ଏଠି ନର୍ମାଲ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବେଳେବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା, ନା କହିଲେ?
ସୁବାସିନୀ ବେହେରା, ବାଲେଶ୍ୱର।
କଣ ଅନୁଭୂତି ଅଛି?
କ'ଣ ଅନୁଭୂତି କହିବି, ସେ ତ ସବୁ ଜାଣିଛନ୍ତି କାଳିଆ। ହଁ, ମୋ ଦେହ ବହୁତ ଖରାପ ହେଲା, ଫୁଲିଗନି, କଥା କହିପାରିନି, ଦେହ ଉଠି ବିଛଣାରୁ ପାଇନିନି। ମୋ ହେଇତେ ହେଇତେ ମୋ ପୁଅର ବି ହେଇଗଲା ଦେଇକି ତାରା ଜଗନ୍ନାଥ ବେହେରା ଦେଇ। ମୁଁ କହିନି, କାଳିଆ ତୁମେ ମୁଁ ହେନି ବି ଖରାପ, ମୋ ଜଗନ୍ନାଥର ବି କଲ ଖରାପ, ମୋର ତମ ଉପରେ ସବୁ ଭରସା। ମୋ ଦେହ ମୋ ଛୁଆ ଦେହ ସବୁ ଭଲ କରିବ। ହଁ, ମୋ ଦେହ ମୋ ଛୁଆ ଦେହ ତମେ କେମିତି ଭଲ ହବ ତମେ ଜାଣିଛ, ମୋର କିଛି ଜାଣିପାରୁନି, ତୁମେ କିନ୍ତୁ ଜାଣିଛ ମୋ ଶରୀର କଥା ଆଉ ଜଗନ୍ନାଥ କଥା। ଉଠି ପାଇନିନି, ବସି ପାଇନିନି, ଔଷଧ ଖାଇନି, ଯେତେ ଔଷଧ ଖାଇଲାକୁ ଯାଇକିରି ମୋ ଦେହ ବି ଟିକେ ଭଲ ହେଲା। କାଳିଆକୁ ଡାକିନି, ଆଉ ଜଗନ୍ନାଥ ବେହେରାର ବି ଟିକେ ଭଲ ହେଲା, ଆଉ ସୁବାସିନୀ ମୁଁ ବି ବେହେରାର ଟିକେ ଭଲ ହେଲା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି? ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ସିଧା ଦେଖିବେ, ହଁ, ଅନୁଭୂତି କହିବେ। କଣ ରହିଛି ଅନୁଭୂତି କୁହନ୍ତୁ, ନା କୁହନ୍ତୁ।
ମୋର ନାଁ ଅର୍ଜୁନ ବିଷୟୀ, କୋରାପୁଟ ଜିଲ୍ଲା କୋଟପାଡ଼ରୁ,
କୋରାପୁଟ ଜିଲ୍ଲା କୋଟପାଡ଼। ଆ ବାह ବାହ, ଏଇଲେ ଯେ ମ୍ୟାଡାମ ଆସିଥିଲେ।
ଛତିଶଗଡ଼ ମିସେସ୍।
ହଁ, ଆରେ ବାହ। ଆଚ୍ଛା, ଆଉ କଣ ଅନୁଭୂତି ଅଛି କୁହନ୍ତୁ, ସିଧା ଦେଖିବେ।
ମାର୍ଗଶିର ଗୁରୁବାର ପଡ଼ିଥାଏ, ପ୍ରଥମ ପାଳିଟା ଯାଇଥାଏ। ଦ୍ୱିତୀୟ ପାଳି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ପୂଜାଟା ଆରମ୍ଭ କରି ଶେଷ କରିଛୁ। ଆମେ ଦେଖିଲୁ ଯେ ଲକ୍ଷ୍ମୀ ମୂର୍ତ୍ତିଟା ଆମର ଅଛି, ପୂଜା ଚାଲିଛି, କିନ୍ତୁ ନାରାୟଣ ମୂର୍ତ୍ତିଟା ଆମେ ରଖିନୁ। ସମସ୍ତେ କହିଲେ ଯେ ଲକ୍ଷ୍ମୀ ନାରାୟଣ ରହିବା କଥା। ହେଲେ ମୁଁ ମୋ ସ୍ତ୍ରୀ କହିଲି, ଆମେ ତ ପୁରୀ ଯାଉଛୁ, ପୁରୀରେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିଟା ଆଣିବା କଥା, ତୁ ଆଣିଲୁ ନାହିଁ। ହଉ ଦେଖିବା, ନେକ୍ସଟ ଟାଇମ୍ ଗଲେ ଆଣିବା। ଭଗବାନଙ୍କୁ ଜଗନ୍ନାଥଙ୍କୁ କହିଲୁ ଯେ ହେ ପ୍ରଭୁ, ଲକ୍ଷ୍ମୀ ନାରାୟଣ ତ ରହିବା କଥା। ଆମ ଦୁଇ ଜଣଙ୍କ ମନରେ ଟିକେ ଦୁଃଖ ଆରମ୍ଭ ହେଲା। ଭଗବାନଙ୍କୁ ଡାକିଲୁ। ଆଜି ଆମେ ଗୁରୁବାର ଦିନ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ନିଶ୍ଚୟ ଲକ୍ଷ୍ମୀ ନାରାୟଣ ଆଣିବା, ବସିବା ନ କ'ଣ ନ କଲେ ତ ହେବ ନାହିଁ। ତାପରେ ତା ନେକ୍ସଟ ଡେ ଗୁରୁବାର ଦିନ, ଶୁକ୍ରବାର ସକାଳୁ ଆମେ ଜାଣିନଥିଲୁ, ଆମର ଜଣେ ବନ୍ଧୁ ଜଣେ ଦାଦା ବୋଲି ଡାକେ ଆମକୁ, ସେ ପୁରୀ ଆସିଥିଲେ। ପୁରୀରୁ ତାଙ୍କେ ତୀର୍ଥରୁ ଗଲେ। ଗଲାବେଳକୁ ସକାଳେ ପାଇଛି 8ଟା ବେଳକୁ ସେ ଭୋଗ, ପୁରୀର ଭୋଗ ଆଉ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଦୁଇଟା ଆଣିଛି। ଏତେ ସୁନ୍ଦର ଦୁଶୁଛନ୍ତି ଲକ୍ଷ୍ମୀ ନାରାୟଣ ଆଶୀର୍ବାଦରେ ତାଙ୍କେ ଆଣିକି ଆମ ଘରକୁ ଦେଲେ। ଆମ ସ୍ତ୍ରୀ ମାନେ ଏତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଲକ୍ଷ୍ମୀ ନାରାୟଣ ଆମେ ଭାବୁଥିଲୁ ଭଗବାନ ଆମକୁ ପହଞ୍ଚି ଦେଲେ। ମୁଁ ଯେତେବେଳେ ବୁଲିକି ଆଇଲା ବେଳକୁ ମୋତେ କହିଲେ, ଆସ ଆସ, ନାରାୟଣ ଆସିଛନ୍ତି ଘରକୁ, ଲକ୍ଷ୍ମୀ ନାରାୟଣ, ଏଠି ଦେଖ ଦେଖ। କ'ଣ ହେଲା? ନାଇଁ ନାଇଁ, ଇଞ୍ଜି ଇଞ୍ଜି। ଆରେ ଆରେ, ମୋ ମନ ଏତେ ପ୍ରଫୁଲ୍ଲିତ ହେଇଗଲା ଭଗବାନ।
ମନ ଖୁସି ହେଇଗଲା, ଖୁସିରେ। ଆଚ୍ଛା, ଭାବିଥିଲେ ଆସିକି ମହାପ୍ରଭୁ ପହଞ୍ଚ। କଣ କରନ୍ତି?
ମୁଁ ଚାଷ କରେ।
ଆରେ ବାह, ଚାଷ କାମ ଯାହାର କେତେ ସୁଖ ତାହାର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖୁଛି ସାର୍। ଗୋଟେ ପଙ୍କ୍ତି କହୁଛି, ପ୍ରଭୁ କି ଭକ୍ତି सुबह की जैसी, माया है एक ढलती शाम, दुविधा में ना दो जाए, माया मिले ना तुझको राम, चंचल मन को केंद्रित कर दे श्री हरि जी के चरणों में, भोग विलास में समय गवा मत, कुछ भी नहीं है सपनों में, छोड़ आलस सकल विश्राम। जय जय श्री राम, जय जगन्नाथ, जय राधे श्याम।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ହଁ, ନା କହିଲେ ମା?
ଜୟ ଜଗନ୍ନାଥ। ସୁମିତ୍ରା ଭଞ୍ଜ, ମୁଁ ବ୍ରହ୍ମପୁରରୁ ଆସିଛି।
କଣ ନା?
ସୁମିତ୍ରା ଭଞ୍ଜ।
ସୁମିତ୍ରା ଭଞ୍ଜ। ଆଚ୍ଛା, ହଉ, କଣ ବ୍ରହ୍ମପୁରରୁ କଣ ଅନୁଭୂତି ଅଛି କୁହନ୍ତୁ।
2021 ମସିହା ମୋ ହଜବେଣ୍ଡକୁ କୋଭିଡ଼ ହେଇଥିଲା। 2ଟା ଡକ୍ଟର ରିଟର୍ଣ୍ଣ କରିଦେଲେ, ମାନେ ନେମୋନିଆ ପଜିଟିଭ୍ ଆସିଥିଲା, ପୁରା ଅକ୍ସିଜେନ୍ ଲେଭେଲ୍ 50% ଥିଲା। ତ ଡକ୍ଟର ସେ କହିଦେଲେ ଯେ ମ୍ୟାଡ଼ାମ୍, ଆଉ ଆପଣ ସ୍ୱାମୀଙ୍କ ଅକ୍ସିଜେନ୍ ଲେଭେଲ୍ ବଢ଼ୁନି, ଆଉ ଆପଣ ନେଇଯାଆନ୍ତୁ ବ୍ରହ୍ମପୁର, ରେଫର୍ କରିଦେଲେ। ତ ସେତେବେଳେ ମୁଁ ଜଗନ୍ନାଥଙ୍କୁ କହିଲି, ଜଗା, ତୁ ସମସ୍ତଙ୍କ ଦୁଃଖ ଶୁଣୁଛୁ, ମୋର ସେତେବେଳେ ବାହାର ମୋର 4 ବର୍ଷ ହୋଇଥାଏ, ପ୍ରେଗନେଣ୍ଟ ବି ମୁଁ ଥାଏ, 3 ମାସର ଛୋଟ ଛୁଆଟିଏ। ତ ଜଗନ୍ନାଥ କହିଲେ, ତୁ ସମସ୍ତଙ୍କ ଦୁଃଖ ଶୁଣୁଛୁ, ଏତେ ତୁ ନିର୍ଦ୍ଦୟ ଯେ ତୁ ମୋ ସ୍ୱାମୀଙ୍କୁ ଏତେ ହାରାସମେଣ୍ଟ କରୁଛୁ। ତ ସେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକିଥାଏ, ତୁ ଯଦି ଭଲ କରିଦେ ତାହେଲେ ମୁଁ ତୋ ପାଖକୁ ଧରିକି ନିଶ୍ଚୟ ଆସିବି। ସେ ଟାଇମ୍ରେ ସବୁ ମେଡ଼ିକାଲ ବି ବନ୍ଦ ଥାଏ କୋଭିଡ଼ ଟାଇମ୍ ଯୋଗୁରୁ, ବହୁତ ନେଗ୍ଲେକ୍ଟ ବି, ବହୁତ କଥା ବି ଶୁଣିବାକୁ ପଡ଼ିଲେ ଏ ଟାଇପ୍ର। ତା ସେ ଲାଷ୍ଟକୁ ଏତା ଯେଉଁ ବ୍ରହ୍ମପୁର ଆସିକିରି ଲାଷ୍ଟରେ ଡକ୍ଟର ଦେଖିଲେ, ତାଙ୍କର ଟ୍ରିଟମେଣ୍ଟ ହେବା ଯୋଗୁରୁ ସେ ଏତାରେ ବର୍ତ୍ତମାନ ବଞ୍ଚିକି ଅଛନ୍ତି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ କହିବି ଯେ ସମସ୍ତେ ବିଶ୍ୱାସ ରଖନ୍ତୁ ଜୟ ଜଗନ୍ନାଥଙ୍କୁ। ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ଭକ୍ତ, ସେ ସମସ୍ତଙ୍କ ଦୁଃଖ ହାରାସମେଣ୍ଟ ହୁଅନ୍ତୁନି। ଆଉ ନିଶ୍ଚୟ ଆପଣ ହଁ, ଦେଖେ, ସବୁବେଳେ ଦେଖେ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କର, ମୁଣ୍ଡିଆ ନାହିଁ, ସିଧା ଦେଖନ୍ତୁ। ନା କହିଲେ ସିଆଡ଼େ ଦେଖନ୍ତୁ। ନା କୁହନ୍ତୁ।
ମିନତି ବେହେରା।
ଘର?
ଗୋବରା।
କୋଉ ଜାଗା? ଗୋବରା କୋଉ ଜିଲ୍ଲା?
ମାନେ ଗୁରୁଝାଟିଆ। 3-5 ବର୍ଷ ତଳେ ଅପରେସନ୍ ହେଇଥିଲି, ଆଉ ଛାତିରେ ଗୋଟେ ଟ୍ୟୁମର୍ ହେଇଥିଲା। ମାନେ ଅପରେସନ୍ ହେଲି, କେତେ କଷ୍ଟ କଲି, କେହି ମୋର କେହି ଆଶ୍ରୟ ନାହିଁ ମୋର, ସେଇ କାଳିଆ ଅଛି। ଆଉ ହବ କି କ'ଣ ହବ, ମୁଁ ସେଇଗୁଡ଼ା ସଦାବେଳେ ଚିନ୍ତା କରୁଛି। ସେଇ କାଳିଆ କତିକି ଏକାଦଶୀ କି ଏକାଦଶୀ ଆଉଛି ସବୁ ମାସକୁ 2 ଥର।
ଆଜି ଯାଇ କାଳିଆକୁ ମୁଣ୍ଡିଆ ମାରିକି ତାକୁ ଦୁଃଖ ଜଣେଇକି ଯାଅ, ମହାପ୍ରଭୁ ନିଶ୍ଚିତ ତମର ଉପଶମ କରିବେ। ହେଲା ମା, ମୋଟେ ମନ ଦୁଃଖ କରନି ଆଉ ମହାପ୍ରଭୁ ଉପରେ ଭରସା ରଖ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ସ୍ୱର୍ଣ୍ଣପ୍ରଭା ମଙ୍ଗରାଜ, ଦୁର୍ଗାପୁର, ବାଜପୁର, ଖୋର୍ଦ୍ଧା।
ଦୁର୍ଗାପୁର, ବାଜପୁର, ଖୋର୍ଦ୍ଧା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
କ'ଣ କହିବି ଜଗନ୍ନାଥଙ୍କ ବିଷୟରେ, ତାଙ୍କର ତ ଅପାର କରୁଣା। ମୋ ପୁଅ ଏମିତି 7-8 ବର୍ଷର ହେଇଥିଲା 2009 ମସିହା, ବହୁତ ଦେହରେ ପୀଡ଼ିତ ଥିଲା। ତାର ପେଟ ମାନେ ଏମିତି ଓଡ଼ିଶାରେ ସବୁ ଡକ୍ଟରଙ୍କ ପାଖରେ ଦେଖେଇଲି, ଆୟୁର୍ବେଦିକ, ହୋମିଓପାଥି, ଏଲୋପାଥି, କେଉଁଠି ଉପଶମ ପାଇଲା ନାହିଁ। ଶେଷକୁ ହାଇଦ୍ରାବାଦ ନେଇକି ଗଲୁ, ସେଇଆ ବି ସେମାନେ ବି କିଛି କରିପାରିଲେନି। ସବୁବେଳେ ଜଗାକୁ ଡାକେ, ପୁଅ ବି ମଧ୍ୟ ଜଗାକୁ ଡାକେ। ବହୁତ ଛୋଟ ଅବସ୍ଥାରୁ ତାର ବି ବହୁତ ଭକ୍ତି, ସିଏ ବି କହେ ମୁଁ ଜଗା ପାଖକୁ ଯିବି। ଦିନେ ଏମିତି ଆଣିକି ଆସିଲି, ଏମିତି ଆଣିକି ଆସିଲା ପରେ 22 ପାହାଚରେ ଗଡ଼େଇଲି। ମୁଁ କହିଲି ପ୍ରଭୁ ତୁ ରକ୍ଷା କରେ ମୋ ପୁଅକୁ। ସିଏ ସେଇଠୁ ମାନେ ଏମିତି ଗଲୁ, ଆଉ ଜଣେ ଲୋକ ଦେଖାହେଲେ, ସାଙ୍ଗସାଥି ଲୋକ, ସିଏ କହିଲେ ଆଉ ମୋ ପୁଅ ତମ କାହିଁ ମନ ଦୁଃଖ କରିଛ? ମୁଁ କହିଲି ମୋ ପୁଅର ଏମିତି ସବୁ ହେଉଛି ନା, ଯଦି ଏମିତି ଆମ ପୁଅର ବି ଗୋଟେ ହେଉଥିଲା, ମୁଁ ଏଇ ଡକ୍ଟରଙ୍କ ପାଖରେ ନେଇକି ଦେଖେଇଛି, ଆପଣ ଯାଆନ୍ତୁ ତାଙ୍କ ପାଖରେ ଦେଖା କରନ୍ତୁ କେମିତି କ'ଣ ହେଉଛି। ସେଠୁ ନେଇକି ଦେଖା କଲୁ। ପ୍ରକୃତ ମୋ ପୁଅ ବର୍ତ୍ତମାନ ଅପରେସନ୍ ହେଇ 7-8 ବର୍ଷରୁ ବର୍ତ୍ତମାନ 26 ବର୍ଷ ହେଇ ସିଏ matric first class, I higher first class, ISC, BSc ହେଉଛି ହାୟର ଫାର୍ଷ୍ଟ କ୍ଲାସ୍ ପାଇ କମ୍ପିଟିଟିଭ୍ ବର୍ତ୍ତମାନ ଯେଉଁ ଚାକିରି ପାଇଁ ଚେଷ୍ଟା ଚଲେଇଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହୁଛି ଯେ ସମସ୍ତଙ୍କୁ କେମିତି ସମସ୍ତଙ୍କର ବିଶ୍ୱାସ ସମସ୍ତେ ବିଶ୍ୱାସ ରଖନ୍ତୁ ଜଗନ୍ନାଥଙ୍କ ଉପରେ, ତାଙ୍କର ଅପାର କରୁଣା, ତାଙ୍କ କରୁଣାର ସୀମା ନାହିଁ। ସିଏ ନିଶ୍ଚୟ।
ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ଦେଖେ, ସବୁଦିନ ଦେଖେ। ଆଉ ସିଏ ତ ଜୀବନ ମୋର, ସକାଳୁ ସବୁବେଳେ ମୁଁ ତାଙ୍କ ଆରାଧନା କରେ, ତାଙ୍କ ବିନା ମୁଁ ବଞ୍ଚିପାରେନି। ପ୍ରତି ଏକାଦଶୀରେ ମଧ୍ୟ ଏଠିକି ଆସେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା, ହଁ ବୁଲି ଯାଆନ୍ତୁ, ହଁ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ। ନା କୁହନ୍ତୁ।
ବିଜୟଲକ୍ଷ୍ମୀ ମହାନ୍ତି, ମୁଁ ଆସିଛି ଜଟଣୀରୁ। ଜଟଣୀରୁ ମୁଁ ଆସିଛି, ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ମହାନ୍ତି।
ବିଜୟଲକ୍ଷ୍ମୀ ମହାନ୍ତି, ଜଟଣୀ କୋଉ ଜାଗା?
ଜଟଣୀ ଆମର ବ୍ଲକ ଛକ।
ଜଟଣୀ ବ୍ଲକ ଛକ। ଆଚ୍ଛା, କ'ଣ ଅନୁଭୂତି ଅଛି?
ନୀଳାଚଳ ନିବାସୟ ନିତ୍ୟାୟ ପରମାତ୍ମାୟ, ନୀଳାଚଳ ନିବାସୟ ନିତ୍ୟାୟ ପରମାତ୍ମାୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଗୋବିନ୍ଦାୟ ଗୋବିନ୍ଦ ଗୋବିନ୍ଦ ଭଜୁ କଲୁ। ହଁ, ଅନୁଭୂତି କହୁଛି ସାର୍। 2019ରେ ମୋର 2019 ଜୁଲାଇ 14ରେ ପୁଅର ଆକ୍ସିଡେଣ୍ଟ ହେଲା। ସିଏ ଭୁବନେଶ୍ୱରରୁ ଫୋନ୍ କଲା ଦିନ 3ଟା, 2:30, 2:45 ଖଣ୍ଡେ ହେବ ଫୋନ୍ କଲା ଆଉ ଯେ ମାମା ମୁଁ ମରିଯିବି। ଆଉ ଯେତେବେଳେ ଫୋନ୍ କରିଦେଲା, ମୁଁ ହଠାତ୍ କିନି ସାଙ୍ଗେ ସାଙ୍ଗେ କ'ଣ କରିଲି, ବିକଳରେ କାନ୍ଦି ବୋବେଇକିରି ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ କ'ଣ କରେ। ତା ପୂର୍ବରୁ ମୁଁ ଗୋଟେ ପୁଅର ଗୋଟେ ଫୋନ୍ଟେ ହଜି ଯାଇଥିଲା, ତାକୁ ମୁଁ ନେଇକି ଇନ୍ଦ୍ରେଶ୍ୱରଙ୍କଠି ଗୁଆ ନଡ଼ିଆ ଟିକେ ବସେଇ ଦେଇଥିଲି। ମୁଁ କହିଲି, ଆଉ କ'ଣ ମୁଁ ଗୋଟେ ଭୁଲ କଲି ଏଭଳିଆ କ'ଣ ହେଲା, କ'ଣ ହେଲା? ହେ ପ୍ରଭୁ ଜଗନ୍ନାଥ ରକ୍ଷା କର, ହେ ପ୍ରଭୁ ଲୋକନାଥ ରକ୍ଷା କର, ହେ ପ୍ରଭୁ ଇନ୍ଦ୍ରେଶ୍ୱର ରକ୍ଷା କର। ଡାକି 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 ଡାକିକି ପୁଅକୁ ପୁତୁରାକୁ ନେଇକି ମୁଁ 6 ନମ୍ବର ପଳେଇଲି। ପୁଅ କହିଥିଲା ଫୋନ୍ରେ ଯେ ମୋତେ 6 ନମ୍ବର ନେଇଗଲେଣି ମାମା, ମୁଁ ଆଉ ବଞ୍ଚିବିନି, ମରିଯିବି। ଯେତେବେଳେ କହିଦେଲା, ମୁଁ କାନ୍ଦି ବୋବେଇକି ବିକଳରେ ନେଇକିରି ତାକୁ ପଳେଇଲି 6 ନମ୍ବର। ଯେତେବେଳେ ସେ ନେଇଯାଇଛି, ମୁଁ ବାଟ ଯାକ ଡାକି ଡାକିକି ଯାଉଛି, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର, ହେ ଲୋକନାଥ ରକ୍ଷା କର, ଏ ମୋ ପିଲା କେମିତି କ'ଣ ହେଲା, ମୁଁ କ'ଣ ଗୋଟେ ଭୁଲ କଲି କି? ଏମିତି ଡାକି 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 ଯେତେବେଳେ ଯାକ ଯାଇଛି, ଯାଇକି 6 ନମ୍ବର ଭିତରେ ଦେଖିଦେଲା ବେଳକୁ ପିଲା ଭଲ ଅଛି। ସେଇଠୁ ହିଁ ବିଶ୍ୱାସ କଲି ଠାକୁରଙ୍କୁ ଯେ ଠାକୁର ଯାହା ହଉ ଅଛନ୍ତି ମୋ ପାଇଁ। ପିଲା ଯଦି ବ୍ରିଜ୍ ତଳକୁ ଡେଇଁ ପଡ଼ିଥାନ୍ତା, ତାହେଲେ ଆମେ ଆଉ କିଛି ପାଇନଥାନ୍ତୁ। ଡିଭାଇଡର ରୋଡ଼ ଡେଇଁକି ତାକୁ ଅଟୋ ଯାଇକି ବାଡ଼େଇଥିଲା। ସେଇ ହେଉଛନ୍ତି ପ୍ରକୃତରେ ଜୀବନ୍ତ ଠାକୁର, ତାଙ୍କୁ ହିଁ ଡାକ, ସତ୍ ପଥରେ ଚାଲ। ଜଗନ୍ନାଥ ହେଉଛନ୍ତି ଆମର ଚଳନ୍ତି ପ୍ରତିମା। ଅନୁଭୂତି ହେଉଛି ଏଇଆ।
ଜୟ ଜଗନ୍ନାଥ ଟିଭି ଦେଖ।
ସକାଳେ ସଞ୍ଜରେ ସବୁବେଳେ ବି ମୁଁ ଦେଖୁଛି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ସିଧା ଦେଖନ୍ତୁ, ହାତ ତଳକୁ କଲେ।
ମୁଁ ଶ୍ରୀ ନିହାରଞ୍ଜନ ପାତ୍ର, ଯାଜପୁର ବିଞ୍ଝାରପୁର ବ୍ଲକରୁ ଆସିଛି।
କ'ଣ ଅନୁଭୂତି ଅଛି?
2025 ମସିହା ମେ ମାସ 2 ତାରିଖ ଭୋର 6ଟା 10 ବାଜିଛି, ପ୍ରଭୁଙ୍କ ଆଳତି ସରିନି। ପ୍ରଭୁଙ୍କ ଚମ୍ପା ଫୁଲ ଟିକେ ସକାଳୁ ତୋଳେ। ତୋଳିଲା ପରେ ହଠାତ୍ ସେଡ଼ିଟା ଚଢ଼ିକି ଯାଇଛି, ଫେରିଲା ବେଳକୁ ଫୁଲ ତୋଳିକି ସେଡ଼ିଟା ଭାଙ୍ଗିଗଲା। ପଡ଼ିଗଲା ପରେ ଟୋଟାଲି ଡାହାଣ ପଟ ଗୋଡ଼ର ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆଉ ପ୍ରଭୁଙ୍କୁ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଲା ପରେ ଟିକେ ଦେହରୁ ରକ୍ତ ବାହାରିଲାନି, କିନ୍ତୁ ଗୋଡ଼ ବିନ୍ଧା ବିନ୍ଧି ବି କିଛି ହେଲାନି, ଖାଲି ଗୋଦଡ଼ା ହେଇଗଲା। ସାଙ୍ଗେ ସାଙ୍ଗେ ଭାଇ ଦାଦା ସବୁ ମିଶିକି କଟକ ନେଇ ଆଇଲେ। ନେଇ ଆସିଲା ପରେ 2 ଦିନ ପରେ ଅପରେସନ୍ ହେଲା। ଏବେ ମୁଁ ପ୍ରଭୁଙ୍କ ପାଖକୁ ଦୁଇଥର ଆସିସାରିଲିଣି ବର୍ଷ ପ୍ରଭୁଙ୍କ ଦର୍ଶନ କରିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ସାର୍, ଜୟ ଜଗନ୍ନାଥ। ଆପଣଙ୍କର ଏବେ ତ ନୂଆ ହେଇଯାଇଛି 8ଟାର, ପୁଣି 9ଟା, ପୁଣି 12ଟା, ପୁଣି ସନ୍ଧ୍ୟା 7ଟାରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିଲେ ମା। ହଁ, ନା କହିଲେ?
ପ୍ରଭାତ ଲଳିନୀ ଦାସ।
ଘର?
ଚନ୍ଦନପୁର। ଚନ୍ଦନ।
ଆଉ ଥରେ କହିଥିଲ, କେତେ ଥର କହିଲଣି? ଆଉ ତମେ ଅନୁଭୂତି କୁହ।
ମୋ ପୁଅ ଦେହ ଭଲ ନଥିଲା, ସ୍ୱାମୀ ମରିଗଲେ, ପୁଅ ଦେହ ବହୁତ ଖରାପ ହେଲା ବର୍ଷେ ପର୍ଯ୍ୟନ୍ତ। ଜଗନ୍ନାଥଙ୍କୁ ଡାକିକି ମୋ ପୁଅ ଦେହ ଭଲ ହେଲା। ପତାକା ବାନ୍ଧିବାକୁ ମାନସିକ କରିଥିଲି, ଯାହା ଯେଉଁଠି ମାନସିକ କରିଥିଲି ସବୁ ପୂର୍ଣ୍ଣ କଲି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ସିଧା ଦେଖନ୍ତୁ। ନା କୁହନ୍ତୁ।
ମୋ ନାଁ ଶାନ୍ତିଲତା ରାଉଳ, ଜିଲ୍ଲା ଢେଙ୍କାନାଳ, ଘର ଗ୍ରାମ ହେଉଛି ଜିରାଳ। ମୋର ଗୋଟିଏ ଅନୁଭୂତି।
ହଁ, ଆଚ୍ଛା, ହଉ, ସିଧା ଚାହିଁ କୁହନ୍ତୁ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ତିନି ପାଳି ଆସିଲି, ଏଇ ପାଳିକ ମୁଁ କହିଲି ଦୁଇଟି। ମୁଁ ଆସୁଥିଲି 2023 ମସିହାରେ। ମୋ ସ୍ୱାମୀର ଅନୁଭୂତି, ମୋ ସ୍ୱାମୀ ହଠାତ୍ ଗୋଡ଼ ଠେବ ଲାଗିଲାନି, ଯେମିତି ଠେବ ଲାଗିଲାନି, ମୁଁ କିଛି ଜାଣିନି, କାଳିଆର ଭାବ କିଛି ଜାଣିନଥିଲି। 50 ବର୍ଷ ଭିତରେ,
ନବୁ ଏତିକି ରଖିଛି, କୁହ ମ।
50 ବର୍ଷ ଭିତରେ କାଳିଆକୁ ଯେମିତି ହାତ ଟେକିଦେଲି, ସେ ମୋ ଗୋଡ଼ ଏଇନା ସାଷ୍ଟାଙ୍ଗେ ଭଲ ହେଇଗଲେ। ସେଇ ଦିନଠୁ ମୁଁ କାଳିଆକୁ ଅନୁଭବ କଲି। ଆଉ 2024 ମସିହାରେ ଆସିଥିଲି, ପୁଅ ମା ପୁଅ ଚାରି ଜଣଙ୍କ ଆସିଥିଲୁ। ମୋତେ ଗାଡ଼ି ମୋର ବାଇକ୍ରୁ ଏଇଠୁ ହେଇ ଏଇଠି ପକେଇଦେଲା।
ପଡ଼ନି, ଏବେ ପଡ଼ନି ବାଇକରୁ।
ସମସ୍ତେ କହିଲେ ଇଏ ପୁରା ଚାଲି ଯାଇଛି। ମୋତେ ଯେମିତି ଧଇଲା, ଏମିତି କାଳିଆ ଏମିତି ଧରିଛି। ମୁଁ କହିଲି, ହେ ପ୍ରଭୁ, ହେ ପ୍ରଭୁ, ମୋତେ ତମେ ରକ୍ଷା କଲ, ମୁଁ ଗୋଟେ ଅନୁଭୂତି ଦେବି ତମ ବଡ଼ ଦାଣ୍ଡରେ ଥାଇକିରି। ମୁଁ ଅନୁଭୂତି ଦେଇପାରିନି, ଏଇ ପାଳି ମୋତେ ଟିକେ ସମୟ ହେଲା, ମୁଁ ଆପଣଙ୍କୁ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଦେଖି କିଏ ଅଛନ୍ତି ମା। ଓହୋ, ଆସନ୍ତୁ। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ସୁଷମା ତ୍ରିପାଠୀ, ଝିଣ୍ଟି ଶାସନ, ଜିଲ୍ଲା ଖୋର୍ଦ୍ଧା।
ହଁ, ଜିଲ୍ଲା ଯିଏ ଆଗ ସମସ୍ତ ମନକୁ ଆଗ ଜିଲ୍ଲାଟି କହିବେ, ତାପରେ ଗାଁ, ଶାସନ ଯୁଆଡ଼େ। ହଁ, କୁହନ୍ତୁ।
ତମେ ବନ୍ଧୁ ସଖା, ତମେ ତମ ବିଦ୍ୟା ଅନୁଭୂତି। ପୁଅର ଟିକେ ପାଠ, ପୁଅ ଟିକେ ପାଠ ପଢ଼ୁଥିଲା ବିଜେପି କଲେଜରେ, ବାପା ଚାଲି ଯାଇଥିଲେ, ଆଉ ବହୁତ ହଇରାଣ, ବହୁତ ଦୁଃଖ। ଯାହା ହଉ ଜଗା କୃପା କଲା କଣ ଗୋଟେ କମ୍ପାନୀ ଚାକିରି କଲା। କମ୍ପାନୀ ଚାକିରି କଲା ଯେ 6 ମାସ କଲା, ଆଉ 6 ମାସ ବସିଲା ଘରେ, ବହୁତ ହଇରାଣ। ତାପରେ ଆସିଥିଲି କାର୍ତ୍ତିକ ମାସରେ, ପତିତ ପାବନଙ୍କୁ କହିକି ଯାଇଥିଲି। ମୁଁ କହିଲି, ତମେ ଖାଇଲା ଠାକୁର, ମୋ ପୁଅ କ'ଣ ଉପାସ ରହିବ, ଆଉ ତମେ ଟିକେ ବର୍ଷିକା ଚାକିରି କରିଦିଅ। ପ୍ରଭୁ କି କୃପା ତାଙ୍କର, ମାସକ ଭିତରେ ବର୍ଷିକା ଚାକିରି ହେଇଗଲା। ବହୁତ କୃପା ତାଙ୍କର, ବହୁତ ଅନୁଭୂତି।
କଣ କହିବେ ସମସ୍ତେ?
କଣ କହିବି, ଜୟ ଜଗନ୍ନାଥ କହନ୍ତୁ, ଜୟ ଜଗନ୍ନାଥ କହନ୍ତୁ।
ଆଉ କ'ଣ କହିବି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ସକାଳୁ ଭୋର 5ଟାରୁ ଅନୁମତି, ଆଳତି, ଦ୍ୱାର ଫିଟା ସବୁ ଦେଖେ। ସନ୍ଧ୍ୟା 5ଟା 4ଟାରୁ ପତାକା ଲାଗି, ସନ୍ଧ୍ୟା ଆଳତି ସବୁ ଦେଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ନାଁ କହିଲେ ହାତ ତଳକୁ।
ଜୟ ଜଗନ୍ନାଥ।
ହାତ ତଳକୁ କର, ନାଁ କୁହ।
କଟକ ଜିଲ୍ଲାରୁ ଆସିଛି।
ହଁ, ତମ ନାଁ କଣ?
ନା ସୁଲୋଚନା ରାଉତ।
କୋଉ ଜିଲ୍ଲାରୁ ଆସିଛ?
କଟକ ଜିଲ୍ଲାରୁ,
କଟକ ଜିଲ୍ଲାରୁ। କଣ ଅନୁଭୂତି ଅଛି କୁହ?
ଥାନା ଟାଙ୍ଗି।
ଅନୁଭୂତି କହୁନ, ମୁଁ
କହିଲେ ତ ବହୁତ ଅନୁଭୂତି ଅଛି।
କହୁନ।
ଯେଉଁ କ'ଣ ଘରର ବାସ୍ତୁଦୋଷ ରହିଯାଇଛି। ପୁଅ ଦିହ ଖରାପ, ବୋଉ ଦିହ ଖରାପ। ବୋଉ ଯଦି ମୁଣ୍ଡ ଧୋଇଲା ମୁଣ୍ଡରେ ପଇଲା ସବୁବେଳେ। ଆଉ ସ୍ୱାମୀ ବି ସେମିତି ଚାଲିପାରୁନାହାନ୍ତି, ଶୋଇଛନ୍ତି ଘରେ। ଆଉ ନାତି ଦୁଇଟା ଯେ ତାଙ୍କ ବଡ଼ ନାତି ଫିଲିସ୍ ମାରୁଥିଲା, ତାକୁ ଠାକୁରଙ୍କୁ ଡାକି ଡାକିକି ଫିଲିସ୍ ଭଲ ହେଇଗଲା। ଏଇନା ଗୋଡ଼ର ହାଡ଼ ଗୋଇଠି ବଢ଼ିଛି, ଚାଲିପାରୁନି। ଚାଲିଲା ବେଳକୁ କଷ୍ଟ ଲାଗୁଛି, ଏଣେ ହାଡ଼ ଫାଟିଗଲାଣି। ସାନ ପୁଅଟି।
ମା ଗୋଟେ କାମ କରେ, ଯେତିକି ଦୁଃଖ ତୋର ଅଛି ତାକୁ ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ। ତୁ ଯା, ଗରୁଡ଼ ସ୍ତମ୍ଭକୁ କୁଣ୍ଡା, ସବୁ କଥା କହିକି ଯା, ଆଉ ଥରେ ଆସିବୁ ଅନୁଭୂତି କହିବୁ। ଧନ୍ୟବାଦ ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଜଗନ୍ନାଥ। ସ୍ୱାଗତ କରିବା, ଦେଖି ମା ଆସିଲେ। ହଁ ଚାହାନ୍ତୁ। ହଁ କହିଲେ ନା କଣ,
ଲିଲି ଦାସ।
ଘର,
ଆମର ପୁରୀ ମାନେ ଭଞ୍ଜନଗର ଶାଶୁଘର, ଆଉ ପୁରୀ ଝିଅ।
କଣ ଅନୁଭୂତି ଅଛି?
ଏମିତି ପୁଅ କଥା କହିବି, ଏତେ ଜଗନ୍ନାଥଙ୍କୁ ଡାକୁଥିଲି, ପୁଅ ମୋର ଚାଲିଗଲା। ଭୁବନେଶ୍ୱରରେ ବ୍ରହ୍ମପୁରରେ ଦେଖେଇଲୁ, କିମ୍ସରେ ଦେଖେଇଲୁ, ବହୁତ ପଇସା ପତ୍ର ସରିଲୁ, ପିଲା ଆଉ ବଞ୍ଚିଲାନି ବାପା। ଜଗନ୍ନାଥ ନେଇଗଲା ସବୁଦିନ ପାଇଁ ମୋ ପାଖକୁ ଛଡ଼େଇକି। ମୋ ପିଲାମାନଙ୍କୁ ମୁଁ ଯେଉଁ କାନ୍ଦୁଛି, କେତେ ଜଗନ୍ନାଥଙ୍କୁ ଡାକୁଥିଲି, ମୋ ଦୁଃଖ ଟିକେ ହେଲେ ଶୁଣିଲାନି। ଆଉ କ'ଣ କହିବି ବାପା? ଶେଷକୁ ମୋ ପିଲାର ଜୀବନ ନେଇଗଲା। ତା ପାଦ ତଳେ ମୁଁ ଶରଣ ପଡ଼ୁଛି। ଆଉ ଚାରି ଜଣଙ୍କୁ କିନ୍ତୁ ଭଲ ରଖିଥାନ୍ତୁ ବାପା, ମୁଁ ସେତିକି କହୁଛି। ତାଙ୍କରି ପାଦ ତଳେ ମୁଁ ସବୁବେଳେ ଶରଣ ପଡ଼ୁଛି। ଆଉ କିଛି କ'ଣ କହିବି?
ମହାପ୍ରଭୁଙ୍କୁ ଦୁଃଖ ଜଣାନ୍ତୁ, ହେଲା ଟିକେ ସମୟ ଲାଗିବ, କିନ୍ତୁ ମହାପ୍ରଭୁ ସବୁ ସୁଧାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସିଧା ଦେଖିବେ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଟିକେ ୟାରି ଉପରକୁ ଆସନ୍ତୁ। ହଁ ବାସ୍, ଦେଖି ନା କହିଲେ ହାତ ତଳକୁ, ହାତ ତଳକୁ, ହାତ ତଳକୁ କରିଦିଅ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ନା କୁହ,
ପ୍ରଥମ ମମତା ଡାଳୁଆ, ଶ୍ରୀମତୀ ମମତା ଡାଳୁଆ, ଜିଲ୍ଲା କଟକ, ଗ୍ରାମ କମଳାଡିହ।
କଣ ଅନୁଭୂତି ଅଛି କୁହ, ଅନୁଭୂତି କୁହ।
ଆଉ ମୋତେ ପ୍ରଥମେ ତ ମୁଁ କହିବି ଅନୁଭୂତି ମୁଁ କ'ଣ ଜାଣିନଥିଲି। ଏ ଜଗନ୍ନାଥ ଟିଭି ଆସିଲାରୁ ମୁଁ ଅନୁଭୂତି ଏହା କହିଲି। ସମସ୍ତଙ୍କର ଦୁଃଖକୁ ଅନୁଭୂତି କରୁଛନ୍ତି ବୋଲି ମୁଁ ଜାଣିନଥିଲି ପ୍ରଥମେ। ମୋର ଏମିତି ଅନୁଭୂତି, ମୁଁ ଥରେ ଅଁଳା ନବମୀରେ କେବେ ସାକ୍ଷୀ ଗୋପାଳ ଦର୍ଶନ କରିନଥିଲି, ରାଧାରାଣୀ ମାଙ୍କ ଓଡ଼ିଆଣୀ ଦର୍ଶନ ମୋର ବାହାରେ। ମୋର ଗୋଡ଼ ଗୋଟେ ଫ୍ରାକ୍ଚର ହେଇଥିଲା, ସମସ୍ତେ ମନା କରୁଥିଲେ, ମୋ ଆଙ୍ଗୁଳିଟା ଫ୍ରାକ୍ଚର ହେଇଥିଲା, ଯାଆନି। ମୁଁ କିନ୍ତୁ ଜବରଦସ୍ତ ଠାକୁରଙ୍କୁ ଜଣେଇକି କହିଥିଲି, ଠାକୁର ମୋ ଡୋର ଲଗେଇଦେଲେ। ମୁଁ କେବେ ଆସିନଥିଲି, ମୁଁ ଆସିକି ଅଁଳା ନବମୀ ଖୁସିରେ ଖୁସିରେ ଏତେ ଦଳା ଚକଟା ମୋ ଗୋଡ଼କୁ କେହି ଚକଟି ନଥିଲେ। ମୁଁ ମୋର ଅଁଳା ନବମୀ ସେ ରାଧାରାଣୀକି ଦର୍ଶନ କରିକି ଯାଇଥିଲି। ଠାକୁରଙ୍କ କୃପାରୁ ଠାକୁର ଏତେ କୃପା କଲେ ଯେ ମୁଁ
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଦେଖି ସିଧା ଦେଖିବେ। ହଁ ନା କହିଲେ?
ସୌମ୍ୟରଞ୍ଜନ, କଟକ ଜିଲ୍ଲା ଜଗତପୁର।
ସୌମ୍ୟରଞ୍ଜନ କଣ?
ସୌମ୍ୟରଞ୍ଜନ ନାୟକ।
ଆଉ ସୌମ୍ୟରଞ୍ଜନ ନାୟକ ଆମର ଅଛନ୍ତି, ସୌମ୍ୟରଞ୍ଜନ ନାୟକ ମୈତ୍ର ବସିବ, ଆଗ ମୈତ୍ର ବସିବ, ମୁଁ କହିଦେଉଛି ହେଲା।
ଆଜ୍ଞା।
ଆଉ ଇଏ ୟାଙ୍କୁ କୁଆଡ଼େ ଧରିକିରି ବୁଲୁଛ ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ 2 ବର୍ଷ ହେଲା ଜନ୍ମାଷ୍ଟମୀରେ ଘରେ ତାଙ୍କୁ ପ୍ରତିଷ୍ଠାନ କଲି।
ଆଉ ତମେ ଧରିକି କୁଆଡ଼େ ବୁଲୁଛ?
କିନ୍ତୁ ଯେହେତୁ ମୁଁ ପ୍ରତିବର୍ଷ ଆସେ ମୋର ଝିଅର ଜନ୍ମଦିନ ପାଇଁ, କିନ୍ତୁ ଯେହେତୁ 11
ହଁ, ଏ ଝିଅର ଜନ୍ମଦିନ କୋଉଦିନ ଆଜି?
ନାଇଁ ମାନେ 10 ତାରିଖରେ ଥିଲା, କିନ୍ତୁ ମୁଁ ନଥିଲି ହାଇଦ୍ରାବାଦରେ, ଯେହେତୁ ମୁଁ ଚାକିରି କରେ, ତ ସେଥିପାଇଁ ମୁଁ ଆସିବାର ଦୂରତମ ହେଲା। ଆଉ ଯେହେତୁ ମୁଁ ପିଲା ସମସ୍ତଙ୍କୁ ନେଇକି ଅନୁଭୂତି କି ସାର୍, ମୋର 8 ବର୍ଷ ତଳେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ଡକ୍ଟର ମଧ୍ୟ ଫେଲ୍ ମାରିଯାଇଥିଲେ।
ହଉ ଚାଲ ଅନୁଭୂତି କୁହ।
11ଟା ଅପରେସନ୍ ମୋର ହେଇଥିଲା। ଆଜି ପର୍ଯ୍ୟନ୍ତ ବି ମୋ ଗୋଡ଼ରେ ସେଇ ରଡ଼୍ ଲାଗିଛି। କିନ୍ତୁ ଯେତେବେଳେ ଠାକୁରଙ୍କ ନାଁ ନେଇଛି, ଯେଉଁ ଅପରେସନ୍ ଥିଏଟରରୁ ମୋତେ ଖାଲି ସକାଳେ ଯେତେବେଳେ ଆସି ବେଡ଼୍କୁ ପହଞ୍ଚିଲି ଯେ ମୋର ଲାଗେ ଏଇ ଗୋଡ଼ଟି, ମୋର ଡାହାଣ ପଟ ଗୋଡ଼ଟିର ଶିରଟା ଚାଲିଲା, ଯେଉଁଟାକି ବ୍ଲଡ଼ ଏତେ ବ୍ଲିଡ଼ିଂ ହେଉଥିଲା, ଯେଉଁଟା ବନ୍ଦ ହେଇଯାଇଥିଲା, ଯାହାଫଳରେ ଗୋଡ଼ ନ ଲାଗିବାର ବହୁତ ଚାନ୍ସେସ୍ ଥିଲା। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେତେ କଷ୍ଟ ମୁଁ ପାଇଛି, ଯାହା ବି ପାଇଛି, ଜଗନ୍ନାଥ ଆଶୀର୍ବାଦରୁ ଆଜି ମୋର ସେ ଗୋଡ଼ ଲାଗିପାରିଛି। ଫିର୍ ବି ଗୋଡ଼ରେ ଅସୁବିଧା ରହୁଛି, ଯେହେତୁ ପ୍ଲେଟ୍ଟି ବାହାରିନି, ତ ସେଇ ହିସାବରେ ମୁଁ ଠାକୁରଙ୍କ ପାଖକୁ ସଦାବେଳେ କୁହେ, ସବୁ ଯେତେକ ବିପଦ ଆପଦରୁ ମୋତେ ରକ୍ଷା କରନ୍ତୁ। ଆଉ ଏମିତି ପ୍ରତ୍ୟେକ ଛୋଟ ମୋଟ ବିପଦ ଆପଦରୁ ମୋତେ ରକ୍ଷା କରିଛନ୍ତି। ଆଉ ସେଇ ଜିନିଷଟି ମୁଁ ଆଜି ଜଣାଇବା ପାଇଁ ଆପଣଙ୍କ ସ୍କ୍ରିନ୍କୁ ଆସିଥିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ନିଶ୍ଚିତ ମୁଁ ଦେଖେ, ସବୁ ପରିବାର ଆମେ ଦେଖୁ।
ବହୁତ ଧନ୍ୟବାଦ। ଇଏ ମହାପ୍ରଭୁଙ୍କୁ ଆଉ ଟିକେ ଉଚ୍ଚାକୁ ରଖ, କାହିଁକି ନା ଏମିତି ହେଲେ କ'ଣ ହଉଛି କହିଲେ, ଇଏ ତଳେ ଆଉ ଟିକେ କ'ଣ ରଖିଦିଅ ଚାଉଳ, ଯୋଉଟାକି ମହାପ୍ରଭୁ ଟିକେ ଉଚ୍ଚା ଦେଖାଯିବେ, ନହେଲେ ମୁହଁଟା ଦେଖାଯାଉନି, ବୁଡ଼ି ଯାଉଛି ପଦ୍ମ ଫୁଲ ଭିତରେ। ଏଇ ଦେଖ, ଏଇ ଉପରୁ ଉପରୁ ବାହାରୁଛି, ଦେଖୁନ ଗେଡ଼ା ହେଇଯାଉଛି। ହଉ ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିଲେ?
ମୋ ନାଁ ହେମଲତା ସାହୁ।
ହଁ, ଦେଖିଲେ, ଇଏ ହଉଛି ମାନେ ମା ମଜବୁତ ଅଛନ୍ତି ନା।
ମୁଁ ରାଉରକେଲାରୁ ଆସିଛି,
ଆଉ ରାଉରକେଲାରେ କୋଉ ସେକ୍ଟର?
ଛେଣ୍ଡ କଲୋନୀ।
ଛେଣ୍ଡ କଲୋନୀ, ବଢିଆ ଜାଗା ରାଉରକେଲା, କାରଖାନା ତୁରି। ଆଚ୍ଛା ମା, କ'ଣ ଅନୁଭୂତି?
ମୋର ଅନୁଭୂତି, ମୁଁ ସବୁବେଳେ ଦେଖେ, ଏଇ ଠାକୁରଙ୍କର ଅନୁଭୂତି ଦେଖେ। ହେଲେ ମୁଁ ସେ ଅନୁଭୂତିରୁ ମୁଁ ଭାବେ ସମସ୍ତେ କ'ଣ ଏତେ ଠାକୁରଙ୍କୁ ଦେଖୁଛନ୍ତି, ଠାକୁର ସମସ୍ତଙ୍କ କଥା ଶୁଣୁଛନ୍ତି, ମୁଁ ହେଲା କ'ଣ ଆଉ ଦେଖିପାରୁନି? ଆଉ ମୋତେ ଠାକୁର ବୋଧେ ମୋତେ ଦେଖା ଦେଉନାହାନ୍ତି, ମୁଁ ବୋଧେ କିଛି ଭାବିପାରୁନି, ଅନୁଭୂତି କରିପାରୁନି, କାହିଁ ଠାକୁର ବୋଧେ ମୋର କିଛି ପୂଜାରେ ଅତ୍ରୁଟି ରହୁଛି କହିକି ମୁଁ ଏମିତି ଶୋଇଛି। ରାତିରେ ମୋତେ ସେଠୁ ଠାକୁର ଦେଖା ଦେଉଛନ୍ତି କି ଠାକୁର ପୁରା, ମୁଁ ଆସିଛି ନମ୍ବର ପୁରା ଲାଇନରେ ଠିଆ ହେଇଛି ଦର୍ଶନ କରିବା ପାଇଁ, ଦେଖିଲାକୁ ଆଉ ଦର୍ଶନ କରିପାରୁନି। ହେଲେ ମୁଁ ଭିଡ଼ ପ୍ରବଳ, ମୁଁ ଫେରି ପଳାଉଛି। ମୋତେ ପଛରୁ ଜଣେ ଡାକୁଛନ୍ତି, ଏ ମା କୁଆଡ଼େ ଯାଉଛ, ଶୁଣ ଶୁଣ। ମୁଁ ସେଇଠୁ ଆସିଲି, ମୁଁ କହିଲି କ'ଣ ହେଲା? ନା ଦର୍ଶନ କଲ? ମୁଁ କହିଲି ନା, ମୋତେ ଭିଡ଼, ଆଉ ମୁଁ ପଳାଉଛି, ଆଉ ମୁଁ ଠିଆ ହେଇପାରିବିନି। ତାପରେ ମୋତେ ପ୍ରଭୁ କହୁଛନ୍ତି ପୁରା ମନ୍ଦିର ଫାଙ୍କା, ତମେ କ'ଣ ଦର୍ଶନ ପାଉନ, ଯାଅ ଦର୍ଶନ କର। ମୁଁ ଗଲା ବେଳକୁ ପୁରା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପୁରା ମାନେ ଧଳା ଘୋଡ଼ା କଳା ଘୋଡ଼ାରେ ବସିଛନ୍ତି, ପୁରା ଯେମିତି କାଞ୍ଚି ଅଭିଯାନରେ ଯାଆନ୍ତି ପୁରା ସେମିତି ପୁରା ଠାକୁର ପୁରା ସମସ୍ତଙ୍କୁ ପାଦ ଛୁଇଁ ନମସ୍କାର ହେଇ କହିଲେ ପ୍ରଭୁ ମୁଁ ଧନ୍ୟ ହେଲି, ଧନ୍ୟ ହେଲି।
ଦହି ଟିକେ ଖୁଆଇଦେଲନି।
ଆଜ୍ଞା, ମୁଁ ଆଉ ଶୋଇଛି ନା ରାତିରେ, ଆଉ ମୁଁ କ'ଣ କରିବି,
ଆଉ ସ୍ୱପ୍ନରେ ଆଉ କ'ଣ କରିବି, ମୁଁ ତ ଦର୍ଶନ କଲି। ଆଉ
ଦର୍ଶନ କଲି। ତାପରେ ମୁଁ ସେଠୁ ଆସିଲି, ଆଗ ଅଁଳା ନବମୀରେ ଆସିଥିଲି ଅନୁଭୂତି କହିବି ବୋଲି, ବର୍ଷା ହେଲା, ଆଉ ଅନୁଭୂତି କହିପାରିଲିନି। ତାପରେ ମୁଁ କହିଲି ପ୍ରଭୁ କେବେ ମୋର ପୁଣି ସୁଯୋଗ ପଡ଼ିବ ମୁଁ ଅନୁଭୂତି କହିବି। ଏବେ ଆଜ୍ଞା, ମୁଁ ସକାଳୁ ପୁରା ଉଠେ ମାନେ ଆଗ ଲଗେଇ ଦିଏ, ଠାକୁରଙ୍କୁ ଦର୍ଶନ କରି ସାରିକି ତାପରେ ଯାଇ ମୁହଁ ଫୁହଁ ଧୁଆ ଧୁଇ କରେ।
ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ମୁହଁ ଧୁଏନି, ଆଗ ଠାକୁରଙ୍କ ଟିଭି ଲଗାଏ, ତାପରେ ଦର୍ଶନ କରିକି ତାପରେ ଘରେ କାମ ଫାମ କରିଥାଏ, ଭଜନ ଚାଲିଥାଏ, ଶୁଣୁଥାଏ। ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ମୋ ନାମ ମଧୁସ୍ମିତା ପାତ୍ର, ମୁଁ ପିପିଲିରୁ ଆସିଛି। ପିପିଲିରୁ ଆସିଛି।
ଧରି ନେଇ ନା କୁହ।
ଆଜ୍ଞା। ନା, ମୋର ମଧୁସ୍ମିତା ପାତ୍ର, ମୁଁ ପିପିଲି ହରିପୁରରୁ ଆସିଛି।
ପିପିଲି ହରିପୁର, ଆରେ ବା। ହଉ, କ'ଣ
କହିଲେ ବୋଲି କ'ଣ ଆଉ କହିବିନି? ଯେତେ ଥର ଆସୁଛି କହିବାକୁ ତା କଥା, ତା ଦାଣ୍ଡକୁ ଆସି ତା କଥା ଯଦି ନ ଖାଇବି।
ହଉ ତମେ ଅନୁଭୂତି କୁହ, ଆଉ କିଛି କୁହନି, କୁହ।
ଅନୁଭୂତି ଆଜ୍ଞା, ରାଧାପାଦ ଦର୍ଶନ ଥିଲା। ମୋର ସବୁବେଳେ ଇଚ୍ଛା ହୁଏ ରାଧାପାଦ ଦର୍ଶନ କରିବା ଯିବାକୁ। ମୁଁ ଠାକୁରଙ୍କୁ ଡାକେ, ପ୍ରଭୁ ସମସ୍ତେ କହୁଛନ୍ତି ଗୋଟେ ଥରରେ ଯିବି, କିନ୍ତୁ ଲାଇନ୍ ଦେଖିକି ଏତେ ଡର ଲାଗିଲା, କ'ଣ କରିବି? ମୋ ପୁଅ କହିଲା, ମାମା ଚାଲ ତମେ ଘରକୁ ପଳେଇ ଚାଲ। ମୁଁ ସବୁ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ସବୁବେଳେ ତମ ପାଖକୁ ଯାଉଛି, ଆଜି ଗୋଟେ ଇଚ୍ଛା ନେଇକି ଆସିଛି, କ'ଣ ଦର୍ଶନ କରିବିନି? ମୁଁ କହିଲି ହବୁ ତୁ ଥା, ମୁଁ ଟିକେ ଆସୁଛି। ସେଠୁ ଦେଖିଲି ବହୁତ ଭିଡ଼। ତାପରେ ଯେଉଁଠୁ ସବୁ ପାସ୍ ନେଇକି ସବୁ ଯେଉଁ ଯାଉଛନ୍ତି ସେଠି ଯାଇ ଠିଆ ହେଲି। ସେଠୁ ମୁଁ କହିଲି ପ୍ରଭୁ ଆଜି ଟିକେ ମିଛ କହିବି, ଆଉ ତମ ଦେଖିବା ପାଇଁ, ତମ ରାଧାଙ୍କୁ ଦର୍ଶନ କରିବା ପାଇଁ ଆଜି ତମ ପାଇଁ ମିଛ କହିବି। ଯେମିତି ମିଛ କହିଲି, ସେଠୁ ସେ ମୁଁ କହିଲି ଟିକେ ଛାଡ଼ନ୍ତୁ ସାର୍। ଯେତେ ପେଲା ପେଲେ ମୋତେ କିଛି ଛାଡ଼ିଲେନି। ଯେ ନ ଛାଡ଼ିଲେ, ତାପରେ ସେତେବେଳେ କହିଲେ ଜଣଙ୍କର ପାସ୍ ବୋଧେ ସେଟା ସାର୍ ତଳେ ପଡ଼ିଗଲା। ମୁଁ ସେଟା ଉଠେଇକି ସାର୍ ହାତରେ ଧରୁ ଧରୁ, ତାପରେ ସେ ଯିଏ ପାସ୍ ଦେଖି ଛାଡ଼ୁଥିଲେ କହିଲେ ଯାଅ ଯାଅ ଭିତରକୁ ଯାଅ। କିନ୍ତୁ ସାର୍ ସେ ପାସ୍ଟା ମୋର ନୁହଁ, ସେ ଯେ ଯାହା ପାସ୍ ସେ ମୋ ପଛରେ ଥିଲେ, ମୁଁ ସେଠୁ ଉଠେଇ ପୁଣି ତାଙ୍କ ହାତକୁ ଦେଇଦେଲି। ତାପରେ ସେ ଲୋକ ପଚାରିଲେ ଇଏ କିଏ? କିନ୍ତୁ ଯାହା ହଉ ସେ ଲୋକ ସେତିକିବେଳିଆ କହିଲେ ନା ନାଇଁ, ସେ କିଛି କହିଲେନି। ଯଦି ସେ କିଛି କହିଦିଅନ୍ତାନି ଆମ ଲୋକ ନୁହଁ, ହୁଏତ ମୁଁ ଫେରି ଆସିଥାନ୍ତି ଆଉ ଠାକୁରଙ୍କ ଦର୍ଶନ କରିଥାନ୍ତି। ଏମିତି ସାର୍ ବହୁତ କି ସୁନ୍ଦର ଦର୍ଶନ, ରାଧାଙ୍କ ଦର୍ଶନ କଲି ଆଉ କାଳିଆଙ୍କର ମାନେ ଅନୁଭୂତିରୁ ପାଇଲି। ମୁଁ କହିଲି ଯାହା ପ୍ରଭୁ ପ୍ରକୃତରେ ଯିଏ ଯେଉଁଟା ଆମେ ତ ତୁମକୁ ମାଗୁ, ତମେ ସେଟା ଆମକୁ ହିଁ ଦେଇଦିଅ। ଏଇ ମୋର ଏମିତି କେତେ ଅନୁଭୂତି ଅଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ, ନା କହିଲେ?
ଉର୍ମିଳା ପାଟଶାଣୀ, ଅନ୍ଧାରୁଆରୁ ଆସିଛି।
ଉର୍ମିଳା ପାଟଶାଣୀ, ଘର କୋଉଠି?
ଅନ୍ଧାରୁଆରୁ ଆସିଛି।
ସେଇଟା କୋଉ ଜିଲ୍ଲା?
ଭୁବନେଶ୍ୱର ଅନ୍ଧାରୁଆ।
ଆଉ ଭୁବନେଶ୍ୱର କହିବ ନା, ଅନ୍ଧାରୁଆ କୋଉଠି ଅନ୍ଧାର ହେଇଥିବ ଆମେ ଯାଇ ଖୋଜିବୁ, ଆଉ ସବୁଆଡ଼େ ତ ଏଇଠୁ ଟିକେ ଛାଡ଼ିଗଲେ ଅନ୍ଧାର। ଆଚ୍ଛା, ଭୁବନେଶ୍ୱରରୁ ଅନ୍ଧାରୁଆ, କ'ଣ ଅନୁଭୂତି ଅଛି?
ପ୍ରଥମେ ତ ଭଗବାନଙ୍କୁ ବହୁତ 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 ଧନ୍ୟବାଦ ଜଣାଇବି, ସେ ମୋତେ ଆଶୀର୍ବାଦ ରଖିଛନ୍ତି ମୋ ଉପରେ, ସେଥିପାଇଁ ବହୁତ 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 ଧନ୍ୟବାଦ ତାଙ୍କୁ।
ଆଉ ପ୍ରଭୁଙ୍କର ଆସିବା ସକାଶେ ମୁଁ ସବୁବେଳେ ଆସିପାରୁଛି, ସେଥିପାଇଁ ପ୍ରଭୁଙ୍କୁ ବି ବହୁତ ବହୁତ ଦଣ୍ଡ।
ତମ ପାଖେ ପଇସା ଅଛି, ତମେ ଆସିବ। ଭୁବନେଶ୍ୱରରୁ ପୁରୀ କେତେ ବାଟ, ମନ ହେଲା ଆସିବ। ଘର ଜଞ୍ଜାଳରୁ ଟିକେ ଫାଙ୍କା ମିଳିବ, ଆସିବ। କ'ଣ କରୁଛ?
କିଛି କରୁନି।
ହାଉସ ୱାଇଫ ଗଲା, ଘର ଜଞ୍ଜାଳରୁ ଫାଙ୍କା ମିଳୁଛି, ଟିକେ ମହାପ୍ରଭୁଙ୍କୁ ଦେଖି ଆସିବ, ଭଲ କରୁଛ। କ'ଣ ଅନୁଭବ କରିଛ, ଅନୁଭୂତି ଅଛି କୁହ?
ରଥଯାତ୍ରା, ଏ ବର୍ଷ ରଥଯାତ୍ରା ହଉଥିଲା, ମୋର ବହୁତ ଇଚ୍ଛା ଥିଲା କି ରଥଯାତ୍ରାକୁ ଆସିବି ବୋଲି।
ରଥ ଛୁଇଁବା ପାଇଁ।
ଆଜ୍ଞା, ମୁଁ ସବୁ ବର୍ଷ ଆସେ, ଯେଉଁ ଏ ବର୍ଷ ଆସିବି ବୋଲି ବହୁତ ଇଚ୍ଛା ଥିଲା, କିନ୍ତୁ ଠାକୁରଙ୍କର ଆଶୀର୍ବାଦ ସକାଶେ, ମାନେ ମୁଁ ମନା କରୁଥିଲେ ଯିବା ପାଇଁକି, ମାନେ ପ୍ରଭୁଙ୍କ ଆଶୀର୍ବାଦ ସକାଶେ ରଥ, ମୁଁ କହିଲି ପ୍ରଭୁ ତମେ ଯେମିତି ସବୁ ଭକ୍ତମାନଙ୍କ ପାଇଁ ରଥ ରଖିଛ, ଯଦି ସତରେ ବି ମୁଁ ତମ ଭକ୍ତ ହେଇଥିବି ତାହେଲେ ମୋ ପାଇଁ ବି ରଥ ରହିବ। ଦେଖିଲା ବେଳକୁ ପ୍ରଭୁଙ୍କ ରଥ ଦେଖିଲା ସନ୍ଧ୍ୟାବେଳକୁ ସେଇଆ ରହିଲା। ମୋ ପୁଅ ଆସିଲା ଟ୍ୟୁସନରୁ, କହିଲା ମମି ଆଉ ରଥ ଆଜି ଗଡ଼ିନି, ଆଉ ରଥ ରହିଛି ତମ ପାଇଁ, ତମେ ଯାଅ ଦର୍ଶନ କରିବ। ମୁଁ ଯେତେବେଳେ ଭାବିନଥିଲି କି ନାଇଁ ପ୍ରଭୁ ମୋ ପାଇଁ ଏମିତି କରିପାରିବେ ବୋଲି। ତାପରେ ଯେତେବେଳେ ରହିଲା ରଥ, ସେତେବେଳେ ମୁଁ ଆଉ ରହିପାରିଲିନି। ତଥାପି ବି ମନା କଲେ ନାଇଁ ଯାଇପାରିବୁନି, ତୁ ଯାଆନା। ତାପରେ କ'ଣ କଲି ନା, ସକାଳକୁ ମୁଁ ଯାଇଛି, ଜଣେ ଭଉଣୀ ଦିଦି ହେବେ ଯା ହେବେ, ତାଙ୍କ ଘରକୁ ଯାଇଥିଲି। ମୁଁ କହିଲି ଦିଦି ଆଉ ଯିବା ଗୋଟେ ଆଡ଼େ। ନା କୁଆଡ଼େ? ନା ମୁଁ କହିଲି ଯିବା କି ହଁ କଲେ ମୁଁ କହିବି। ନା ହଁ କହୁନୁ କୁଆଡ଼େ ଯିବା, ତୁ ଯୁଆଡ଼େ କହିବୁ ମୁଁ ରାଜି ଅଛି। ମୁଁ କହିଲି ନନାଙ୍କୁ ପଚାରୁନୁ। ନା ତୁ ଯଦି କହିବୁ ମୁଁ ରାଜି ଅଛି। ତାପରେ ମୁଁ କହିଲି ହଉ ତାହେଲେ ପୁରୀ ଯିବା। ନା ହଁ ଚାଲୁନୁ ସାଙ୍ଗେ ସାଙ୍ଗେ। ତାପରେ ମୁଁ ଆସିଲି, ଆସିକି ସାଙ୍ଗେ ସାଙ୍ଗେ ମୁଁ ଠାକୁରଙ୍କୁ ଏତିକି ଧନ୍ୟବାଦ ଦେଉଛି। ସାଙ୍ଗେ ସାଙ୍ଗେ ଆସିଲି, ଆଙ୍କୁ କହିଲି ମୁଁ ଯାଉଛି ପୁରୀ, ଆଉ ଗାଡ଼ି ରଥ ରହିଛି, ମୁଁ ଯାଉଛି ପୁରୀ କହିକି ବାହାରିକି ଆସିଲି। ଦେଖିବା ସେତେବେଳକୁ ବି ରଥ ଚାଲିନି। ଆସିକି ମୁଁ ପହଞ୍ଚିଲି ଏଠି ଆମର ବାଟ ମଙ୍ଗଳାଠି, ସେଠି ବାଟ ବନ୍ଦ ଥିଲା। ସେଠି ବାଟ ମଙ୍ଗଳାଠି ବାଟ ବନ୍ଦ ଥିଲା, ସେଠି ବି ଛାଡ଼ୁନଥିଲେ। କିନ୍ତୁ ଜଣେ ପୋଲିସଟେ ଭାଇ ଆସିକି ସିଏ ବି ଆମକୁ ଗାଡ଼ି ମୋର ଆଣିକି ବାହାରକୁ ଏପଟକୁ ଗାଡ଼ି ଚଲେଇକି ନିଜେ ନେଇ ଆସିକି ଏପଟେ ଛାଡ଼ିଦେଲେ ଆମକୁ। ତାପରେ ସେଠୁ ଆସିକି ଅଳ୍ପ ବାଟ ଆସୁଛୁ, ସେଠି ବି ସେମିତି ଲୋକ ଅଛନ୍ତି, ଛାଡ଼ିଦେଲେ। ତାପରେ ଆସିଲୁ ପ୍ରଭୁଙ୍କ, ତାପରେ ପ୍ରଭୁଙ୍କ ପାଖରେ ଆସି ଦର୍ଶନ କରିକି ଆରାମସେ ରଥ ଟାଣି ପାରିଲି, ସବୁ କରିକି ଭଲସେ ଯାଇପାରିଲି ପୁଣି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ। ସକାଳେ ସନ୍ଧ୍ୟାବେଳେ ଦେଖିବା ବହୁତ ଇଚ୍ଛା, ମୁଁ ଫୋନରେ ଲଗେଇକି ଦେଖିଦିଏ।
ସକାଳେ ସନ୍ଧ୍ୟାବେଳେ ଦେଖ। ଆଉ ଦ୍ୱିପହର ଯୋଉ ଖରାରେ ଆମେ ଠିଆ ହଉଛୁ।
ମୁଁ ତ ସମୟ ପାଏନି ସେଥିପାଇଁ।
ସମୟ କ'ଣ କରିବ? ତମେ ତ ଘରେ କାମ ଧନ୍ଦା କରିବ, ମୋବାଇଲ ଚାଲିଥିବ, ନହେଲେ ଟିଭି ଚାଲିଥିବ। ଆଉ ଆ ପାଇଁ ଆଉ ଗୋଟେ ତା ପାଇଁ କ'ଣ ବସିବାକୁ ପଡ଼ିବ? ଜୟ ଜଗନ୍ନାଥ ଟିଭି ଏମିତି କି କାମ କର ନାମ ନିଅ। ଜୟ ଜଗନ୍ନାଥ ଟିଭି ଏକମାତ୍ର ଏମିତି ଟିଭି, କାମ ବି କରିପାରିବ, ନାମ ବି ନେଇପାରିବ। ଯୋଉଠି ବଢିଆ କଥା ଥିଲା, जहाँ काम है तहाँ राम नहीं, जहाँ राम है तहाँ नहीं काम, इस धरती में कभी न मिले रवि रजनी एक ठाम। କିନ୍ତୁ ଜୟ ଜଗନ୍ନାଥ ଏମିତି ଗୋଟେ ଟିଭି, କାମ ବି ଚାଲିଥିବ, ରାମ ନାମ ବି ନେଉଥିବ, ନାଇଁ କି? ଦେଖ ଦ୍ୱିପହରେ ଏଥର ଦେଖିବ, ନହେଲେ ଆମେ ଖରାରେ ଠିଆ ହବୁନି। ଆଉ ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ ସେ ମା କହିଛନ୍ତି କି ପଚାର। ହଁ,
ପାର୍ବତୀ ବେହେରା,
ହଁ, ଘର?
ଆଠଗଡ଼, କଟକ ଡିଷ୍ଟ୍ରିକ୍ଟ।
ହଉ, କ'ଣ ଅନୁଭୂତି ଅଛି କୁହ।
ଏମିତି ମାଆର ତ ଦେହ ଖରାପ ଥିଲା 5-6 ଦିନ ତଳେ। ତାକୁ ଆଠଗଡ଼ରେ ଏମିତି ଦେହ ଏତେ ଅସୁସ୍ଥ ହେଲା, ସେ ଚାଲି ପାରିଲାନି। ତାପରେ କିଛି ଉପାୟ ନ ପାଇକି ଜଣଙ୍କଠୁ ଆମର ଆଥଲେଟିକ୍ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ସାର୍ଙ୍କର କଣ୍ଟାକ୍ଟ ନମ୍ବର ପାଇଲି। ତାଙ୍କ ପାଖରେ ବୁକିଂ କରିକି ମାଆକୁ ଧରିକି ଆସିଲି। ମାଆଙ୍କୁ ଦେଖେଇଲା ପରେ ସାର୍ଙ୍କଠୁ ଔଷଧ ନେବା ଦ୍ୱାରା ମୋ ମା ଟିକେ ସୁସ୍ଥ ଅନୁଭବ କଲା, ଚାଲିଲା ହେଲା। ତାପରେ ଜଗନ୍ନାଥଙ୍କୁ ମୁଁ କହିଲି, ଯାଇ ମୋ ମା ଦେହ ଭଲ କରିଦେଲେ। ହଠାତ୍ କାଲି ଶୁଣିଲି ମୋ ମାଆର ବିପି ପୁରା ବଢ଼ିଯାଇକି ସିଏ ପୁରା ଆଖି ଫାଖି ଖୋଲି ଦେଇ ଅନେଇକି ପୁରା ଇଏ ହେଇଗଲା। ସାଙ୍ଗେ ସାଙ୍ଗେ ତାକୁ 6 ନମ୍ବର, ଭୁବନେଶ୍ୱର 6 ନମ୍ବରରେ ଦେଖେଇକି ଜଗନ୍ନାଥଙ୍କୁ ମୁଁ ଆଠଗଡ଼ରୁ ଦୌଡ଼ିକି ଆସିଛି। ଜଗନ୍ନାଥଙ୍କୁ ଡାକୁଛି, ମୁଁ କହିଲି ପ୍ରଭୁ ଯଦି ମୋ ମାଆକୁ ଭଲ କରିଦେବ ମୁଁ ପୁରୀ ଯାଇକି ଆସିବି ତୁମ ଦର୍ଶନ କରିକି। ସାଙ୍ଗେ ସାଙ୍ଗେ ଆସିଲା ପରେ ମୋ ଭାଇ ନେଇକି ତାକୁ 6 ନମ୍ବର ଭୁବନେଶ୍ୱରରେ ଦେଖେଇଲା ପରେ ମୋ ମା ଆଖି ଖୋଲିଲା ଆଉ ସୁସ୍ଥ ଅନୁଭବ କଲା। ସେଥିପାଇଁ ମୁଁ ଆଜି ଜଗନ୍ନାଥଙ୍କ ପାଖକୁ ଆସିକି ପହଞ୍ଚିଲି।
ଜୟ ଜଗନ୍ନାଥ ଟିଭି ଦେଖ।
ଟିଭି ତ ଦେଖେ, ଆଉ ସମୟ ତ ଅଭାବ ହୁଏ, କାରଣ ମୁଁ ଡାକ୍ତରଖାନାରେ ଚାକିରି କରିଛି। ଆଉ ସେବାରୁ ଆଉ କର୍ତ୍ତବ୍ୟରୁ ସମୟ ବାହାରିଲେ ସକାଳେ ଟିକେ ହଉ ବା ସନ୍ଧ୍ୟାବେଳେ ଟିକେ ଦେଖେ। ଆଉ ଜଗନ୍ନାଥ ଚ୍ୟାନେଲ୍ ବି ଭଲ, ଇଏ ଲୋକଙ୍କ ଅନୁଭୂତି ଭଲ, ମାନେ ଗୋଟେ ଖୋରାକ ଦିଏ ସମସ୍ତଙ୍କୁ। ଆଉ
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ।
ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। କେମିତି? ମାନେ ତା ପାଇଁ ଖଞ୍ଜଣି ଗିନି ଧରିବା ଆବଶ୍ୟକ ନାହିଁ। ଆପଣ ଭାବୁଥିବେ ନାମ ନେଉ କ'ଣ ବସି ଗିନି ଖଞ୍ଜଣି ନାହିଁ। ବଢ଼ିଆ ଜିନିଷ ଅଛି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମିଛ ଯନ୍ତ୍ର ଅଛି। ଯେତେବେଳେ ବାଜିବ ଆଉ ହାଏ ହାଲୋ ଇଏ ସବୁ ନ କହିକି ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,